ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ନମସ୍କାର, ମୁଁ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଅଧ୍ୟାୟକୁ। ଆଜ୍ଞା, ଦେଲେ ମିଳେ, ଦେଇକି ଦେଖନ୍ତୁ ନା। ଇଏ ମନ୍ତ୍ରଟା ମୁଁ ପାଇଯାଇଛି, ସେଇଥିପାଇଁ ଆଉ ମୁଁ କେବେ ଆଶା କରେ ନାହିଁ ଯେ ଜଣେ ମୋତେ ଭଲ ପାଇବ ତାପରେ ମୁଁ ଦେବି। ନା, ଦେଲେ ମିଳେ, ମୁଁ ଦବା ଆରମ୍ଭ କରିଦିଏ। ସତରେ ଯଦି କାହାକୁ ଭଲ ପାଇବେ ନା, ଚାହୁଁଛନ୍ତି ଯେ ସିଏ ବି ଆପଣଙ୍କୁ ଭଲ ପାଉ, ଦବା ଆରମ୍ଭ କରନ୍ତୁ, ମଜା ଆସିବ। ଆଜିର ଏ ଅଧ୍ୟାୟରେ ମନରେ ଦ୍ୱନ୍ଦ୍ୱ ଆସିପାରେ, ଆପଣଙ୍କ ମନରେ ବି ଆସିପାରେ, ଯେଉଁ ପ୍ରତିଯୋଗୀ ଆମ ସହିତ ରହିବେ ତାଙ୍କ ମନରେ ବି ଦ୍ୱନ୍ଦ୍ୱ ଆସିପାରେ। ଦୂରେଇବେ କିଏ? ସିଏ ଜଣେ ଆମ ସମସ୍ତଙ୍କ ଅତି ପ୍ରିୟ, ଆମ ସମସ୍ତଙ୍କ ଅତି ଆପଣାର, ଭାରି ଗୁଣୀ, ଭାରି ଜ୍ଞାନୀ, ଆମ ସମସ୍ତଙ୍କର ହୃଦୟରେ ଯିଏ ରାଜ କରୁଛନ୍ତି, ପଣ୍ଡିତ ଜିତୁ ଦାସ, ଆମ ସମସ୍ତଙ୍କ ମହାଗୁରୁ। ଆପଣଙ୍କୁ ନମସ୍କାର ଆଉ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କିନ୍ତୁ ପ୍ରଥମେ ମୁଁ ଅନୁରୋଧ କରିବି, ଆମ ସମସ୍ତଙ୍କୁ କିଛି କହିଦିଅନ୍ତୁ, ତାପରେ ଆଜି ଏ ଅଧ୍ୟାୟକୁ ଆମେ ଆଗେଇବା।
ଠାକୁରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋ ସବୁ ଦର୍ଶକ ଦର୍ଶିକା ମାନଙ୍କର ମଙ୍ଗଳ କରନ୍ତୁ। ଆମେ ଆମ ତରଫରୁ ଏଇଠୁ ଥାଇକି ପ୍ରଣାମ ଜଣାଉଛୁ ସବୁ ବାପା ମା ମାନଙ୍କୁ। ଏମିତି ଭଲ ପାଇବା ଦଉଥାନ୍ତୁ ଆପଣମାନେ। ଆପଣଙ୍କ ଭଲ ପାଇବା ନେଇ ପରେ ଆମେମାନେ ବଞ୍ଚିଛୁ, ଚଳୁଛୁ। ଆପଣଙ୍କ ଭଲ ପାଇବା ଆମର ଏକାନ୍ତ କାମ୍ୟ। ଏତିକି ଦିଅନ୍ତୁ ନା, ଆଉ କ'ଣ ଦରକାର ଆଜ୍ଞା? ଆଉ ହଁ, ମନ ଭିତରେ ଦ୍ୱନ୍ଦ୍ୱ ସେଇଟା ଅଡ଼ୁଆ। ମନ ଭିତରେ ଦ୍ୱନ୍ଦ୍ୱ ନ ରହୁ, ବାହାରେ ଦ୍ୱନ୍ଦ୍ୱଟା ରହୁ। କାହିଁ କହିଲ? ଗୋଟେ ଲୋକ ଯଦି ବୁଟ୍ ମାଡ଼ିଥବ, ସକ୍ସ ମାଡ଼ିଥବ, ଯଦି ବୁଟ୍ ଭିତରେ ଗୋଡ଼ିଟା ରହିଗଲା ତାହେଲେ ତାକୁ କାଢ଼ିକି ଖପାଡ଼ି ହବ। ଯଦି ସକ୍ସ ଭିତରେ ଗୋଡ଼ିଟା ରହିଗଲା ତାହେଲେ ତାକୁ କାଢ଼ିକି ଖପାଡ଼ିବାଟା ଭାରି କଷ୍ଟ ହବ। ମୌଜାକୁ ଖୋଲିବ, ତା ଭିତରୁ ଗୋଡ଼ିକି କାଢ଼ିବ, ଅସୁବିଧା ନା। ତେଣୁ ବୁଟ୍ ଭିତରେ ପଛେ ଗୋଡ଼ି ଥାଉ, କିନ୍ତୁ ମୌଜା ଭିତରେ ଗୋଡ଼ିଟା ନଥାଉ। ଠାକୁରେ ମଙ୍ଗଳ କରନ୍ତୁ। ଏମିତି ସମସ୍ତେ ମୁଁ ଶିଖିଥିଲି ଏଇଟା ମୋ ପୁପି ଭାଇ ପାଖରୁ ଏ କଥା। ତେଣୁକରି ମୋ ପୁପି ଭାଇ ମୋତେ କହିଥିଲା ଏ କଥା, ତାରି କଥାଟା ତାକୁ କହୁଛି। ତେଣୁକରି ଯାହା ହଉନା କାହିଁକି, ମୌଜା ଭିତରେ ଗୋଡ଼ି ରଖିବା ମାନେ ମନ ଭିତରେ ଦ୍ୱନ୍ଦ୍ୱ ରଖନ୍ତୁନି। ମନ ଭିତରେ ମନଟାକୁ ସବୁବେଳେ ସଫା କରିଦେଲେ ସବୁ ଠିକ୍ ହେବ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ନୂଆ ଅଧ୍ୟାୟରେ ମୋ ପୁପି ଭାଇକୁ ଆପଣମାନେ ଟିକେ ଆଦେଶ ଦିଅନ୍ତୁ, ସିଏ ଆଗକୁ। ମୁଁ ଆଦେଶ ଦେଲେ ହେବନି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ବଡ଼ କଥାଟେ କହିଲେ। ସତରେ ବେଳେବେଳେ ଆମେ ବଡ଼ ବଡ଼ ପାହାଡ଼ ଚଢ଼ି ଯାଉ ଖାଲି ପାଦରେ। ଯେମିତି ମହାଗୁରୁ କହିଲେ, ଯଦି ଛୋଟିଆ ଗୋଡ଼ିଟି ଆଜ୍ଞା ସକ୍ସ ଭିତରେ ରହିବ, ସେ ଛୋଟ ଗୋଡ଼ିଟିଏ କଷ୍ଟ ଦବ। ବଡ଼ ପାହାଡ଼ ଚଢ଼ିଗଲେ ସେ ଛୋଟିଆ ଗୋଡ଼ିଟେ ଘାଣ୍ଟି ଦିଏ। ଚାଲନ୍ତୁ, ଏବେ ତିନି ଜଣ ପ୍ରତିଯୋଗୀ ଆମ ସହିତ ଅଛନ୍ତି। ମୁଁ ଆଜି ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ଆମ ଏ ଅଧ୍ୟାୟରେ। ଆଉ ମୁଁ ପ୍ରଥମେ ଅନୁରୋଧ କରିବି ଯେ ମ୍ୟାଡ଼ାମ, ନିଜ ପରିଚୟ ଆମକୁ ଦେଇଦିଅନ୍ତୁ।
ମୁଁ ହେଉଛି ଶ୍ରୀମତୀ କମଳିନୀ ମିଶ୍ର, ଭଗତପୁରର ସ୍କୁଲର, ମାଇନର ସ୍କୁଲର ରିଟାୟାର୍ଡ଼ ହେଡ଼ମିଷ୍ଟ୍ରେସ୍। ମୋ ନିଜ ଘରଟା ବଡ଼ମ୍ବା ନରସିଂହପୁର, କିନ୍ତୁ ମୁଁ ଏଠି ଏଷ୍ଟାବ୍ଲିଶ 40 ବର୍ଷ ହେଲା ରହିଲିଣି। କ'ଣ ବା ପରିଚୟ ଦେବି? ମୋର ଟିକେ ଆଗ୍ରହ ଥିଲା, କିନ୍ତୁ ମୁଁ ଭାବିନଥିଲି ଯେ ମୋତେ ଆଜି ଏଥିରେ ଭାଗ ନେବାର ସୁଯୋଗଟା ମିଳିବ ବୋଲି। ତେଣୁ ମୁଁ ବହୁତ ଖୁସି ଅଛି।
ଖୁସି ଅଛନ୍ତି ତ? ଚାଲନ୍ତୁ, ଆଜି ଯେହେତୁ ଆମ ସହିତ ଏଠି ଅଛନ୍ତି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଜିର ଏଇ ଅଧ୍ୟାୟ ପାଇଁ।
Thank you.
ମୁଁ ଚାହିଁବି ସାର୍, ଆପଣ ନିଜ ପରିଚୟ ଟିକେ ଆମକୁ ଦେଇଦିଅନ୍ତୁ।
ସୁମନ୍ତ ନାୟକ, ଜୋବ୍ରାରୁ ଆସିଛି, କଟକରୁ। ସିଧା ଟିଭିରେ ସୁଯୋଗ ଦେଇଥିବାରୁ ନିଜକୁ ଟିକେ ମାନେ ଖୁସି ମନେ କରୁଛି।
ଆରେ ବାह, thank you, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଆଉ ଯେହେତୁ ଆପଣ ଭାଗ ନେଇଛନ୍ତି ଆମ ଏ ଅଧ୍ୟାୟରେ, ମୁଁ ନିହାତି ଆପଣଙ୍କ ପାଇଁ ଶୁଭେଚ୍ଛା ମନୋକାମନା କରିବି, ଯେମିତି ଆଗକୁ ପ୍ରଶ୍ନ ଆସିଲେ ସଠିକ ଭାବରେ ଉତ୍ତର ଦେଇପାରିବେ।
ଧନ୍ୟବାଦ।
ଆପଣଙ୍କ ଭଏସଟା ମୋତେ ଭାରି ବଢ଼ିଆ ଲାଗୁଛି।
Thank you sir.
Sir, ମୁଁ ଚାହିଁବି ଆପଣ ଟିକେ ଆମ ସମସ୍ତଙ୍କୁ ପରିଚୟ ଦେଇଦେବେ।
ବୀରବର ବେଜ, କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭଗତପୁର ଗ୍ରାମରେ ମୁଁ ଜନ୍ମଗ୍ରହଣ କରିଛି ଏବଂ ଏଇଠି ବି ରହୁଛି ଭଗତପୁର। ଇଏ ହେଉଛି ଏଠି କାହିଁକିନା ଏଠି ଭୂପିନ୍ଦର ବାବୁ ଅଛନ୍ତି, ତାପରେ ଜିତୁ ଦାସ ମହୋଦୟ ଏଠି ଅଛନ୍ତି। ମୁଁ ବହୁତ ଭଲ ଲାଗେ ଜିତୁ ଦାସ ମହୋଦୟଙ୍କର କଥା ଶୁଣିବା ପାଇଁ। ଆମ ଘରେ ସମସ୍ତେ ବସି ଆମେ ସେ ଏପିସୋଡ଼ ଦେଖୁ ଏବଂ ମୋର ଇଚ୍ଛା ଥିଲା ଯେ କିଛି ବି ହେଉ ନା ହେଉ ମୁଁ ଏ ପ୍ଲାଟଫର୍ମ ଟିକେ ଯାଆନ୍ତି କେମିତି। ଯାହା ହଉ, ଆଜି ଈଶ୍ୱରଙ୍କର ଦୟାରୁ ମୋତେ ଏ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଆଜିର ଏ ଅଧ୍ୟାୟ ପାଇଁ। ତିନି ଜଣ ଆମ ସହିତ ଅଛନ୍ତି, ପ୍ରସ୍ତୁତ ଅଛନ୍ତି, ତାହେଲେ ଡେରି କାହିଁକି? ମହାଗୁରୁ ବି ଆମ ସହିତ ଅଛନ୍ତି, ଆଦେଶ ଦେଇ ସାରିଛନ୍ତି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ବର୍ତ୍ତମାନ ଆମ ଗହଣରେ କମଳିନୀ ମ୍ୟାଡ଼ାମ, ସୁମନ୍ତ ସାର୍ ଆଉ ବୀରବର ସାର୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ନିୟମ ଟିକେ ବୁଝେଇ ଦେଉଛି। ଆମ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚର ଗୋଟେ ପାତ୍ରଟେ ଥୁଆ ହେଇଛି, ତା ଭିତରେ କଏନ୍ ତିନୋଟି ଅଛି। ଜଣଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ଭିତରେ ଜଣେ ଆସିବେ, ସେ କଏନ୍ଟି କାଢ଼ିବେ, ମୋତେ ଦେଖେଇବେ। ଏଇ ସାମ୍ନାରେ 1, 2 ଆଉ 3 ଲେଖା ହେଇଛି। ଯେଉଁ ନମ୍ବର ଆସିବ ଆପଣ ସେଇ ଜାଗାରେ ଯାଇକରି ବସିବେ। ଯିଏ 1 ନମ୍ବରରେ ବସିବେ, ପ୍ରଶ୍ନ ପ୍ରଥମେ ମୁଁ ତାଙ୍କୁ ପଚାରିବି। ଯେଉଁଠି ଉତ୍ତର ଭୁଲ ଦେବେ, ପ୍ରଶ୍ନ ପଳେଇବ ଦ୍ୱିତୀୟ ଜଣ ପାଖକୁ। ଯଦି ଦ୍ୱିତୀୟ ଜଣ କେଉଁଠି ଉତ୍ତର ଭୁଲ ଦେଉଛନ୍ତି, ପ୍ରଶ୍ନ ଚାଲିଯିବ ତୃତୀୟ ଜଣକୁ। ଯଦି କେଉଁଠି ଗୋଟିଏ ପ୍ରଶ୍ନରେ ତିନି ଜଣଙ୍କ ଉତ୍ତର ଭୁଲ ହେଇଯିବ, ଏଇ ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ 5ଟି ପ୍ରଶ୍ନ ପରେ ଯଦି ଗୋଟିଏ ପ୍ରଶ୍ନରେ 3 ଜଣ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଆପଣ 3 ଜଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଥରେ ଭୁଲ କରିବେ, ନିଜସ୍ୱ ଜାଗାକୁ ଯେତେବେଳେ ପ୍ରଶ୍ନ ଆସିଥିବ, ଗୋଟିଏ ଭୁଲ କ୍ଷମା ଅଛି, ଆଉ ଥରେ ସୁଯୋଗ ଆପଣଙ୍କୁ ଆସିପାରେ। କିନ୍ତୁ ଯଦି ଏଇ ବାବଦରେ ଯଦି ଦୁଇଥର ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଏତିକି ମୋଟାମୋଟି କଥାଟିଏ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆପଣମାନଙ୍କୁ ମିଳିବ। ଯେହେତୁ ଆମର ନିୟମ ଅନୁଯାୟୀ କାହାର ଆଗ ନମ୍ବରଟେ ବାହାରିବ, ମୁଁ ସେଇଥିପାଇଁ ସୁମନ୍ତ ସାର୍ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆସିକି ଗୋଟିଏ କଏନ୍ ସେଠୁ କାଢ଼ିକି ମୋତେ ଦିଅନ୍ତୁ। ଦେଖିବା, 3 ନମ୍ବର। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯୋଉଠି ବୀରବର ସାର୍ ଅଛନ୍ତି ସେଇଠି ଆପଣ ସ୍ଥାନ ଗ୍ରହଣ କରିନେବେ। ବୀରବର ସାର୍ ଗୋଟିଏ ଆପଣ କାଢ଼ିକି ମୋତେ ଦେବେ। ବାহ, 1 ନମ୍ବର। ସିଏ ଆସିବେ 1 ନମ୍ବରକୁ, ଆପଣ ଯିବେ ଦ୍ୱିତୀୟ ନମ୍ବରକୁ, କାରଣ ଆଉ ଦୁଇ ନମ୍ବର ହିଁ ସେଠି ଥିବ। ଆଉ ସାର୍ ଆପଣ ପ୍ରଥମ ସ୍ଥାନକୁ। ବୀରବର ସାର୍, ଯେହେତୁ 1 ନମ୍ବର ଆପଣଙ୍କର ବାହାରିଲା, ପ୍ରଥମ ଜାଗାରେ ଆପଣ ବସିଛନ୍ତି, ପ୍ରଥମ ପ୍ରଶ୍ନ ବି ମୁଁ ଆପଣଙ୍କୁ ହିଁ ପଚାରିବି, ଆରମ୍ଭ ଆପଣଙ୍କଠୁ ହବ। ଯଦି ମୋତେ ଅନୁମତି ଦେବେ ତାହେଲେ ପ୍ରଥମ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି ପ୍ରଥମ ଥାକ ପାଇଁ।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ପ୍ରଥମ ପ୍ରଶ୍ନ ହେଉଛି, ବାଙ୍କି ମୁହାଣରେ କିଏ ବାଲି ରଥ ନିର୍ମାଣ କରିଥିଲେ? ଅପସନ୍ ହେଉଛି ଜଗନ୍ନାଥ ଦାସ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ବଳରାମ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ ଉତ୍ତର ଦିଅନ୍ତୁ।
ବଳରାମ ଦାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ ଦେଇଛନ୍ତି, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ଥାକରେ ଆପଣ ଯାଇ ପହଞ୍ଚିବେ। ଯଦି ଭୁଲ, ନିୟମ ଅନୁଯାୟୀ ଇଏ ପ୍ରଶ୍ନ କମଳିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି କମଳିନୀ ମ୍ୟାଡ଼ାମ, ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ?
ଠିକ ଉତ୍ତର ଦେଇଛନ୍ତି।
ଠିକ ଉତ୍ତର ଆପଣ।
ବଳରାମ ଦାସ ଠିକ।
ବଳରାମ ଦାସ
ବାଲି ରଥ ଗଢ଼ିଥିଲେ।
ବାଲିର ରଥ ତିଆରି କରିଥିଲେ। ହଉ, ଏଇଟା ଆପଣଙ୍କୁ ଲାଗୁଛି। ଆଉ ଆମ ସହିତ ଏଇଠି ସୁମନ୍ତ ସାର୍ ବି ଅଛନ୍ତି। ସୁମନ୍ତ ସାର୍, କ'ଣ ଲାଗୁଛି, ସଠିକ ଉତ୍ତର? ଆପଣ ଏକମତ ଅଛନ୍ତି ଉତ୍ତରରେ ନା ଆସିପାରେ ଏଇପଟକୁ?
ଠିକ ଅଛି।
ସମସ୍ତେ ଏକମତ ଅଛନ୍ତି ସାର୍, କିନ୍ତୁ ମୁଁ ନୁହଁ। ବୀରବର ସାର୍, ଆପଣ କହିଲେ ବଳରାମ ଦାସ। ପ୍ରଶ୍ନ ଶୁଣିଲେ ନା ସାର୍? ବଳରାମ ଦାସ। ବୀରବର ସାର୍, ବଢ଼ିଆ ନାଁଟା ଆପଣଙ୍କର ବୀରବର। ବଳରାମ ଦାସ ହେଉଛି ସଠିକ ଉତ୍ତର। ଗୋଟିଏ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କେମିତି ଲାଗୁଛି ସାର୍? ପ୍ରଥମ ଆପଣ ଏଇ ସୁଯୋଗଟା ବି ପାଇଲେ, ତାପରେ ପ୍ରଥମ ଉତ୍ତର ସଠିକ ଦେଇଦେଲେ, ଗୋଟେ ଥାକ ପହଞ୍ଚି ଗଲେଣି, ଏବେ କେମିତି ଲାଗୁଛି ସାର୍ ଆପଣଙ୍କୁ?
ଭଲ ଲାଗୁଛି।
ଘରେ କିଏ କିଏ ଅଛନ୍ତି ସାର୍?
ଘରେ ଦୁଇ ପୁଅ ଏବଂ ମୋ ସହଧର୍ମିଣୀ। ସିଏ ସବୁବେଳେ କୁହନ୍ତି କେମିତି କ'ଣ ସେଠିକି ଗଲେ ହୁଅନ୍ତା, କେମିତି କଣ୍ଟାକ୍ଟ କଲେ ହୁଅନ୍ତା। ସିଏ ଟିକେ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ହୁଏ, ପ୍ରାୟ ଅପସନ୍ ଶୁଣିକିରି କହିଦିଅନ୍ତି, 99% ବାଜିଯାଏ।
ବୀରବର ସାର୍, ମୁଁ ଆପଣଙ୍କୁ ଗୋଟେ ଟିକେ ଡିଷ୍ଟର୍ବ କରୁଛି। ମୁଁ ଆପଣଙ୍କୁ କେଉଁ ମଞ୍ଚରେ ଦେଖିଛି ଆପଣ ଗୀତ ଗାଆନ୍ତି।
ଆଜ୍ଞା।
ମୁଁ ଦେଖିଛି କଟକରେ କେଉଁ ମଞ୍ଚରେ, ମୋର ସଠିକ ମନେ ପଡ଼ୁନି ଭାଇ, କିନ୍ତୁ ମୁଁ କେଉଁ ମଞ୍ଚରେ ସଠିକ ଦେଖିଛି, କେଉଁ ମଞ୍ଚରେ ଆପଣ ଗୀତ ଗାଉଥିଲେ।
ହଁ, ଗାଏ ଗୀତ।
ଏବଂ ସେ ଭିକାରୀ ବଳଙ୍କ ଗୀତ ମଧ୍ୟ ଅଧିକ ଗାଆନ୍ତି।
ଆଜ୍ଞା।
ମୁଁ ଶୁଣିଛି ତିନିଟା ଗୀତ ସେଠି କଟକରେ ଆପଣ।
ଶିଖୁଥିଲି ଭିକାରୀ ସାର୍ ପାଖରେ।
ହଁ, ମୁଁ ଦେଖିଛି ନା, ମୁଁ ଦୋଦ ଚିହ୍ନା ସେତେବେଳୁ କରୁଛି ଭାଇ, କିନ୍ତୁ କହିପାରୁନି। ମୁଁ ଦୋଦ ଚିହ୍ନା କରୁଛି, ମୁଁ ଏମିତି ତ ଦେଖିଛି, ମୁଁ କଟକରେ ଗୋଟେ ମୁଁ କୋଉ ମଞ୍ଚରେ ଦେଖିଛି ମୁଁ।
ଆଜ୍ଞା।
ତାହେଲେ ସାର୍ ଆପଣ ଗୀତ ଗାଇବେ ସାର୍? ସାର୍ ଆମ ସମସ୍ତଙ୍କୁ ଟିକେ ଶୁଣେଇବେ।
ଏ ଗାଁ ଡ୍ରାମା ଯେଉଁ ହୁଏ ସେଠି, ସେ ଡ୍ରାମା ନାଟକରେ ମୁଁ ଗୀତ ଫୀତ କରେ।
ଆଚ୍ଛା।
ସେଇଠି କରେ ଏବଂ ମଞ୍ଚରେ ଭଜନ ଫଜନ ମଞ୍ଚରେ ମୁଁ ଯାଏ।
ସାର୍ ଟିକେ ଗୋଟେ ଭଜନ ଆମକୁ ଟିକେ ବୋଲି ଦିଅନ୍ତୁ ନା, ବହୁତ ବଢ଼ିଆ ଲାଗିବ।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ତାରି ପାରେ ସେହି ମାରିପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଆଉ ତା ପର୍ବ ତ ଗାଉନାହାନ୍ତି ବୋଧେ। ଗାଇ ଗାଇ ରାମାୟଣ, ପଢି ପଢି ଗୀତା, ଶୁଣି ଶୁଣି ଭାଗବତ, ସରେ ଯା କଥା।
ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ଲେଖି ଲେଖି ଭାଗବତ, ସରେ ନା ଯା କଥା। ସେଇ ସିନା ଖାଇଥିଲା ଶବରୀ ଅଇଁଠା, ସେହି ପରା ସହିଥିଲା ବ୍ରାହ୍ମଣ ଗୋଇଠା। ଯାହାର ଆଜ୍ଞାରେ ଚାଲେ ହୋ, ଯାହାର ଆଜ୍ଞାରେ ଚାଲେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଅତି ସୁନ୍ଦର, ଏତେ ସୁନ୍ଦର ପରିବେଶଟି। ମୁଁ ମହାଗୁରୁଙ୍କୁ ଧନ୍ୟବାଦ ଦେବି, ଏଇ କଥାଟା ଜଣେଇଲେ, ଏଇ ବାହାନାରେ ଆମେ ଜାଣିଲୁ ଆମ ଗହଣରେ ଜଣେ କଳାକାର ବସିଛନ୍ତି। ବହୁତ ଭଲ ଲାଗିଲା ସାର୍, ଭାରି ଉଚ୍ଚ କୋଟିର ଇଏ ଥିଲା ଗୀତଟିଏ, ବହୁତ ଭଲ ଲାଗିଲା।
ଛୋଟ କଳାକାର, ଗାଁର ମଲ୍ଲି, ଆମେ ଗାଁରେ ବି ମଉଳି ଯାଉଛୁ।
କୋଉଠି ନା କୋଉଠି ଆଜି ତ କମ ସେ କମ ମୁଁ ଭାବୁଛି ସାରା ଓଡ଼ିଶା ବା ଯେତେ ଓଡ଼ିଆ ଆମର ବିଶ୍ୱରେ ଅଛନ୍ତି, ଆପଣଙ୍କୁ ଏଇଠୁ ଶୁଣିକିରି ସେ ମନ ଭିତରେ ଗ୍ରହଣ କରିବ।
ଆଜ୍ଞା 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 ଆଜ୍ଞା
ବହୁତ ସୁନ୍ଦର କଳାକାର ଜଣେ ଆଜି ଆମେ ପାଇଛୁ।
ଆଜ୍ଞା
ବହୁତ ଭଲ ସାର୍। ଚାଲନ୍ତୁ, ଯେହେତୁ ଆମେ ଯୋଉ ଯାତ୍ରାରେ ଅଛୁ, ଯୋଉ ପ୍ରଥାରେ ରହିଛୁ, ପ୍ରଶ୍ନ ଉତ୍ତରର କଥା ଯଦି ମୋତେ କହିବେ, ଗୋଟିଏ ଥାକ ଆପଣ ପହଞ୍ଚି ଯାଇଛନ୍ତି। ଦ୍ୱିତୀୟ ପ୍ରଶ୍ନ ଯଦି ମୋତେ ଅନୁମତି ଦେବେ, ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ବୀରବର ସାର୍, ବହୁତ ବଢ଼ିଆ।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଭୀଷ୍ମ ଗଙ୍ଗାଙ୍କର କେତେତମ ଗର୍ଭର ସନ୍ତାନ? ଅପସନ୍ ହେଉଛି ପ୍ରଥମ, ପଞ୍ଚମ, ସପ୍ତମ, ଅଷ୍ଟମ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଆଉଥରେ ଅପସନ୍।
ଭୀଷ୍ମ ଗଙ୍ଗାଙ୍କର କେତେତମ ଗର୍ଭର ସନ୍ତାନ? ପ୍ରଥମ, ପଞ୍ଚମ, ସପ୍ତମ, ଅଷ୍ଟମ। ସମୟ ଚାଲିଛି, କମ ସମୟ ଅଛି ସାର୍। ଭୀଷ୍ମ ଗଙ୍ଗାଙ୍କର କେତେତମ ଗର୍ଭର ସନ୍ତାନ? ପ୍ରଥମ, ପଞ୍ଚମ, ସପ୍ତମ, ଅଷ୍ଟମ। ସାର୍ ଗୋଟିଏ ଉତ୍ତର ଦିଅନ୍ତୁ, ସରି ଆସୁଛି।
ସପ୍ତମ।
ସରି ଆସୁଥିଲା ସମୟ, ଶେଷ ମୁହୂର୍ତ୍ତରେ ଉତ୍ତର ଦେଇଛନ୍ତି, ଗ୍ରହଣ ହେଇଛି ସପ୍ତମ। ଗଣ୍ଠି ତା ମନକୁ ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ନିୟମରେ ଇଏ କମଳିନୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଆପଣ ଠିକ୍ ଉତ୍ତର ଦେଇଛନ୍ତି ନା ନାହିଁ, ଏଇ କଥାଟି ରହିଛି, ଆମେ ଜାଣିବା, କିନ୍ତୁ ବର୍ତ୍ତମାନ ନୁହଁ, କାରଣ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ସାର୍ ସଠିକ୍ ଉତ୍ତର ଦେଇଛନ୍ତି ନା ପ୍ରଶ୍ନ ଚାଲିଯିବ କମଳିନୀ ମ୍ୟାଡ଼ାମଙ୍କ ପାଖକୁ। ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ବ୍ରେକ୍ ପୂର୍ବରୁ ଦ୍ୱିତୀୟ ପ୍ରଶ୍ନ ଆମେ ପଚାରିଥିଲୁ ବୀରବର ସାରଙ୍କୁ। ପ୍ରଶ୍ନ ଥିଲା, ଭୀଷ୍ମ ଗଙ୍ଗାଙ୍କର କେତେତମ ଗର୍ଭର ସନ୍ତାନ? ଅପସନ୍ ଥିଲା ପ୍ରଥମ, ପଞ୍ଚମ, ସପ୍ତମ, ଅଷ୍ଟମ। ସାର୍ କହିଲେ ସପ୍ତମ। ସପ୍ତମରେ ଗଣ୍ଠି ପଡ଼ିଛି। କ'ଣ ଲାଗୁଛି କମଳିନୀ ମ୍ୟାଡ଼ାମ?
ଅଷ୍ଟମ।
ମାନେ ସାରଙ୍କ ଉତ୍ତର ଭୁଲ?
ଅଷ୍ଟମ ଗର୍ଭର ସନ୍ତାନ ଥିଲେ।
ତାମାନେ ମୁଁ ଗ୍ରହଣ କରିବି ତାହେଲେ ଆପଣଙ୍କ ଉତ୍ତରଟାକୁ। ଚାଲନ୍ତୁ, ଅଷ୍ଟମରେ ବି ମୁଁ ଗ୍ରହଣ କଲି। ସାର୍ ବି କ'ଣ କହି?
ଅଷ୍ଟମ।
ଯଦି ସାରଙ୍କର ଭୁଲ ହେଲା, ଏ ପ୍ରଶ୍ନ ଯିବ କମଳିନୀ ମ୍ୟାଡ଼ାମଙ୍କ ପାଖକୁ। ତାଙ୍କ ଉତ୍ତର ଯେହେତୁ ଅଷ୍ଟମ ସେ ଦେଇଛନ୍ତି, ସେଇ ଉତ୍ତର ଆଗ ଗ୍ରହଣ ହବ, ତାପରେ ଆମେ ଜାଣିବା ଯଦି ଭୁଲ ହେଲା। କିନ୍ତୁ ଉଭୟ ଭାବୁଛନ୍ତି ଅଷ୍ଟମ। ସାର୍, ବୀରବର ସାର୍, ଉଭୟ ଭାବୁଛନ୍ତି ଅଷ୍ଟମ।
ସନ୍ଦେହରେ ଉତ୍ତର ଦେଇଛି।
ଆଉ ମୁଁ ସିଆଡ଼କୁ ସନ୍ଦେହକୁ ନଉନାହିଁ। ଯେହେତୁ ଆପଣ କହିଲେ ସପ୍ତମ, ବୀରବର ସାର୍, ସପ୍ତମ ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ବର୍ତ୍ତମାନ ଏ ପ୍ରଶ୍ନ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଇଯିବ। କମଳିନୀ ମ୍ୟାଡ଼ାମ, ଆପଣଙ୍କ ଉତ୍ତର ଅଷ୍ଟମ ଆମେ ଗ୍ରହଣ କରିଛୁ। କଷ୍ଟରେ କହିବାକୁ ପଡୁଛି, ଅଷ୍ଟମ ହେଉଛି। କମଳିନୀ ମ୍ୟାଡ଼ାମ କଣ ହସିଲେ?
ମୁଁ କହିଲି ନୋ ପ୍ରୋବ୍ଲେମ୍, କୁହନ୍ତୁ।
ମନଉଣା ହବନି ନା?
ନା।
ମନଉଣା କାହିଁକି ହବ? ସଠିକ ଉତ୍ତର, ଗୋଟିଏ ଥାକ ପହଞ୍ଚିଲେ।
ବହୁତ ବହୁତ ଅଭିନନ୍ଦନ। ବହୁତ ଆତ୍ମବିଶ୍ୱାସର ଉତ୍ତର ସିଧାସଳଖ ଦେଇ ଦେଇଥିଲେ ଅଷ୍ଟମ। ଆଉ ଆମ ସହିତ ଅଛନ୍ତି ସୁମନ୍ତ ସାର୍, ସିଏ ବି ଅଷ୍ଟମ କହିଥିଲେ, କିନ୍ତୁ ସୁଯୋଗ ତ ନିୟମ ଅନୁଯାୟୀ ମ୍ୟାଡ଼ାମଙ୍କ ପାଖକୁ ଗଲା। ଯଦି ମ୍ୟାଡ଼ାମଙ୍କର ଭୁଲ ହବ, ତାପରେ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ କମଳିନୀ ମ୍ୟାଡ଼ାମ ମୁଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ମା, ସତରେ ଆପଣ ପଢୁଛନ୍ତି, ପଢ଼ାପଢ଼ି ବି କରନ୍ତି, ମାନେ ଭରସାର ସହିତ ଆପଣ କହିଲେ ଅଷ୍ଟମ। ଆମ ସେ ପୁଅ ବି କହିଲେ ଅଷ୍ଟମ। ପଢୁଛ ନିଶ୍ଚୟ ବାପା, ଜାଣିଛ। ଏ 8 ଜଣ ଥିଲେ ବସୁ, ଅଷ୍ଟ ବସୁ। ଏମାନେ ଅପରାଧ କଲେ। ତା ଭିତରୁ ଜଣେ ବସୁଙ୍କ ନାଁ ଥିଲା ଦୌ ବସୁ ବା ଦିଓ ବସୁ, ଏମିତି ତାଙ୍କୁ କୁହାଯାଏ ଦୌ ବସୁ। ଇଏ ଥିଲେ ମୁଖ୍ୟ, ଅପରାଧ କରିବାର ମୁଖ୍ୟ ଥିଲେ ଇଏ ଦୌ ବସୁ। ତେଣୁ ଅଭିଶାପ ପାଇଲେ। ଏମାନେ ଅଭିଶାପ ପାଇଲା ପରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୁଅ ବୋଲି ଅଭିଶାପ ପାଇଲେ। ଯଦି ଅଭିଶାପ ପାଇଲେ, ତା ଭିତରେ କଥା ହେଲା, ଯଦି ମର୍ତ୍ତ୍ୟମଣ୍ଡଳକୁ ଆମେ ଯିବୁ ପ୍ରଭୁ, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଯେମିତି ଆଣିବ ଆଉ ଏକାଥରକେ ଯେମିତି ଆଣିବ, ନଚେତ ଅସୁବିଧା ହେଇଯିବ। ଯାହା ନା କାହିଁକି ଏମାନେ ଜନ୍ମ ହେଲେ। ଯଦି ଜନ୍ମ ହେଲେ, ବାପା ହେଲେ ଶାନ୍ତନୁ, ମା ହେଲେ ଗଙ୍ଗା। ଗଙ୍ଗା ସର୍ତ୍ତ ରଖିଥିଲେ ଶାନ୍ତନୁଙ୍କ ସହିତ, ମୁଁ ଯୋଉ କାମ କରେ ତମେ ମୋତେ ଆପତ୍ତି କରିବ ନାହିଁ, ଆଉ ଯୋଉଦିନ ଆପତ୍ତି କରିବ ବା ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ବାରାଣସୀ ଯିବି, ଯୋଉଦିନ ଆପତ୍ତି କରିବ ସେଇଦିନ ଗଙ୍ଗା ଆଉ ତମ ପାଖରେ ନଥିବ। ତେଣୁ ପ୍ରଥମ ସନ୍ତାନ ଜନ୍ମ ହେଲା ଯେତେବେଳେ ଗୋଟିଏ ବସୁ ଜନ୍ମ ହେଲା, ଗଙ୍ଗା ମା ନେଇଗଲେ, ଗଙ୍ଗା ପାଣିରେ ଫୋପାଡ଼ି ଦେଲେ। ଏ କିଛି କହିଲେନି। ଯଦି କହିବେ ତାହେଲେ ଅଡ଼ୁଆ ହେବ, କାହିଁକିନା ଗଙ୍ଗା ପଳେଇବେ। ତେଣୁ ଦ୍ୱିତୀୟ ସନ୍ତାନକୁ ପୁଣି ନେଇ ଗଙ୍ଗା ପାଣିରେ ଫୋପାଡ଼ି ଦେଲେ, ତୃତୀୟ ସନ୍ତାନକୁ ଫୋପାଡ଼ିଲେ, ଏମିତି 7ଟି ସନ୍ତାନକୁ ଫୋପାଡ଼ିବା ପରେ ଏଇ ଯୋଉ ପୁଅଟି ରହିଲା ଦୌ ବସୁ ବୋଲି ଯାହାକୁ କହନ୍ତି, ଶେଷ ଯିଏ ମୁଖ୍ୟ ଅପରାଧ ଯିଏ କରିଥିଲା, ଆକୁ ତ କହିଛନ୍ତି ନା ଇଏ କିଛି ଦିନ ମର୍ତ୍ତ୍ୟପୁର ରହିବ। ତଥାପି ଏଟା ବିଧିର ନିର୍ଦ୍ଦେଶ। ଯଦି ଶାନ୍ତନୁ ତାକୁ ଗଙ୍ଗାକୁ ବାରଣ କରି ନଥାନ୍ତେ ମଧ୍ୟ ଗଙ୍ଗା ତାଙ୍କୁ ରଖିଥାନ୍ତେ, କାରଣ ସେ ବା ଅଭିଶାପ ପାଇକି ଆସିଛନ୍ତି, ସେ କିଛି ଦିନ ପୃଥିବୀରେ ରହିବେ, ନର୍କ ଯନ୍ତ୍ରଣା ଭୋଗ କରିବେ। ତେଣୁକରି ଅଷ୍ଟମ ପୁତ୍ରକୁ ନେଇକି ଫୋପାଡ଼ିବା ବେଳେ ଶାନ୍ତନୁ ପଛରୁ ଡାକିଲେ, ଏ ଗାଙ୍ଗୀ, 7ଟା ପୁଅକୁ ମୋର ମାରିସାରିଲୁନି, ମୋ ବଂଶ ରକ୍ଷା ହବନି, ଏ ଛୁଆଟାକୁ ତୁ ମାରିପାରିବୁନି। ଏତିକି ଯେତେବେଳେ କହିଲେ, ଗଙ୍ଗା କହିଲେ, ମୁଁ ଚାହୁଁଥିଲି ତମେ ଏଇଆ କୁହ ବୋଲି, ମୁଁ ଚାହୁଁଥିଲି ତମେ ଏଇଆ କୁହ, ତମେ ନ କହିଥିଲେ ବି ଏ ଛୁଆ ବଞ୍ଚିଥାନ୍ତା। ଯାହା ନା କାହିଁକି ଏଇ ପୁଅ, ଏଇ ବସୁ ହେଉଛନ୍ତି ଦେବବ୍ରତ। ପରେ ଭୀଷଣ ପ୍ରତିଜ୍ଞା କରିବା ହେତୁ ତାଙ୍କ ନାଁ ହେଲା ଭୀଷ୍ମ, ଯିଏ କହୁଛନ୍ତି ମହାଭାରତ ଯୁଦ୍ଧର ଅତିଥି ବୀର, ଆଉ ତାଙ୍କ ଭଳି ବୀର ମହାଭାରତ ଯୁଦ୍ଧରେ କେହି ନଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ସୁଯୋଗ କମଳିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ମୁଁ ଯେତେବେଳେ ଆମର ସୁଟିଂ ଆରମ୍ଭ ହେବାକୁ ଯାଉଥିଲା, ମୁଁ ମ୍ୟାଡ଼ାମକୁ ଦେଖିଲି, ଭାରି ମନ ଖୋଲିକି କଥା ହେଉଥିଲେ, ଭାରି ସୁନ୍ଦର ମଣିଷ ଜଣାପଡ଼ୁଛନ୍ତି। ଯୋଉଠି ବି ରହୁଥିବେ ସେ ପରିବେଶ ଭାରି କୁହନ୍ତିନି କି ଭଲରେ ଥିବ, ହସ ଖୁସିରେ ଥିବ। ୟା ତ ଠିକ କଥା କହିଛି ତ?
ଆମେ ଶାନ୍ତିପ୍ରିୟ ଲୋକ, ଆମେ ତ ସାରା ଜୀବନ ଶିକ୍ଷକତା କରି କରି।
ହୃଦୟ ଖୋଲା ମଣିଷ। ଏବେ କେମିତି ଲାଗୁଛି ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି?
ଭଲ ଲାଗୁଛି, ମୁଁ ପ୍ରସ୍ତୁତ ଅଛି।
ପ୍ରସ୍ତୁତ ଅଛନ୍ତି। ଘରେ କିଏ କିଏ ଅଛନ୍ତି?
ଘରେ ମୋର ଗୋଟିଏ ମାତ୍ର ଝିଅ, ମୋ ଝିଅ ଜ୍ୱାଇଁ, 2ଟା ନାତୁଣୀ।
ଆଚ୍ଛା, ଚାଲନ୍ତୁ। କିଏ ବେଶୀ ଖୁସି ହେବେ ଯଦି ଏଠୁ କିଛି ନେଇକି ଗଲେ?
ସମସ୍ତେ ଖୁସି।
ସମସ୍ତେ ଖୁସି ହେବେ।
ମୋ ଷ୍ଟାଫ୍ ମଧ୍ୟ ଖୁସି ହେବେ ଶୁଣିଲେ, କାହିଁକିନା ମୁଁ ସମସ୍ତଙ୍କ ପାଖରେ ପ୍ରିୟ ଥିଲି।
ଆରେ ବା,
ମୋତେ ଏପର୍ଯ୍ୟନ୍ତ ମନେ ପକାଉଛନ୍ତି। ମୁଁ 5 ବର୍ଷ ହେଲା ରିଟାୟାର୍ଡ କଲିଣି।
ବେଳେବେଳେ ଇଚ୍ଛା ହେଲେ ଯାଆନ୍ତି ସ୍କୁଲକୁ?
ହଁ,
ଯାଆନ୍ତି ନା? ସେଇଟା ଏତେ ବର୍ଷ ଜଣେ ରହିଲା ପରେ ମାନେ ଯାହାହେଲେ ବି ଆମର ଗୋଟେ ସମ୍ପର୍କ ତିଆରି ହେଇଯାଏ।
ମୋ ସ୍କୁଲ ମୋର ମନ୍ଦିର ଥିଲା।
ବାহ।
ମୁଁ ବର୍ଷକେ 2 ଥର ମାତ୍ର ମନ୍ଦିର ଯାଏ। ଗୋଟିଏ ହେଲା କାର୍ତ୍ତିକ ପୂର୍ଣ୍ଣମୀ, ଗୋଟିଏ ହେଲା ଜାଗର। ଆଉ ଅନ୍ୟ ଦିନ ମନ୍ଦିର ଯାଏନି। ମୋ ସ୍କୁଲ ମୋର ମନ୍ଦିର, ମୋତେ ସମୟ ନାହିଁ। ମୋ ସ୍କୁଲ ମୋର ମନ୍ଦିର। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 40 ବର୍ଷ ଜୀବନ ଭିତରେ ମୁଁ କୌଣସି ବର୍ଷ 15 ଦିନ ସିଏଲ୍ ବି ନେଇନି। ଅତି ବଡ଼ରେ 10 ଦିନ, 11 ଦିନ, କେଉଁ କେଉଁ ବର୍ଷ 4 ଦିନ ମୁଁ ସିଏଲ୍ ବି ନେନା। ମୋତେ ଘରେ ଭଲ ଲାଗେନା। ମୁଁ ସ୍କୁଲ ଯାଉଥିଲି, ମୋର ପିଲାମାନେ ପ୍ରିୟ ଥିଲେ, ମୋ ସ୍କୁଲ ପ୍ରିୟ ଥିଲା।
ଗୋଟେ କଥା କହିବେ, ଆପଣ କହୁ କହୁ କହିଦେଲେ, ଯଦି ଆମେ ସମସ୍ତେ ଏଇ କଥାଟା ଗ୍ରହଣ କରିନେବା, ନିଜ କର୍ମକ୍ଷେତ୍ରକୁ ଯଦି ଆମେ ମନ୍ଦିର ତିଆରି କରିଦେବା, ମୁଁ ଭାବୁଛି ଆମ ଜୀବନରେ କେବେ ଉଣା ହବ ନାହିଁ।
ମୋ କର୍ମ ମୋ ସ୍କୁଲ ମୋର ମନ୍ଦିର, ମୋର ପୂଜା ହେଉଛି ମୋର ପୂଜା ହେଉଛି ମୋର କାମ।
ବାह,
Do your duty first.
Duty is God. ବଢ଼ିଆ, ବହୁତ ବଢ଼ିଆ ଲାଗିଲା, ମାନେ ବଢ଼ିଆ ଲାଗିଲା। ମୁଁ ଦେଖୁ ଦେଖୁ ଜାଣିଗଲି ଆପଣ ଭାରି ସୁନ୍ଦର ମଣିଷଟିଏ, ଭାରି ଖୋଲା ହୃଦୟର ମଣିଷଟିଏ। ଆଉ ଜଣା ପଡ଼ିଗଲା ଆପଣ କୋଉ କୋଉ ବୁଝେଇ ଦେଲେ ଗୁଡ଼ାଏ କଥାଟିଏ। କିନ୍ତୁ ଆମେ ଆସିବା ଆମ ପ୍ରଥାକୁ, ଆମ ଯାତ୍ରାକୁ। ଯଦି କହିବେ ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ଥାକ ପାଇଁ ମୁଁ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅଛନ୍ତି? ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ସମୁଦ୍ର ମନ୍ଥନ ସମୟରେ ଭଗବାନ ବିଷ୍ଣୁ କେଉଁ ଅବତାର ନେଇଥିଲେ? ଅପସନ୍ ହେଉଛି ନୃସିଂହ, ମୀନ, ବରାହ, କୂର୍ମ। ଆପଣଙ୍କ ସମୟ ଆରମ୍ଭ ହେଲା।
କୂର୍ମ ଅବତାର।
ଆପଣ କହୁଛନ୍ତି କୂର୍ମ ଅବତାର। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ। ଗଣ୍ଠି ପକେଇବି, ଶେଷ ନିଷ୍ପତ୍ତି ଆପଣଙ୍କର?
କୂର୍ମ ଅବତାର।
କୂର୍ମ ଅବତାର। ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ଜଣାପଡୁଛି। ଆପଣ କହିଲେ କୂର୍ମ ଅବତାର, କୂର୍ମ ଅବତାରରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିଯିବେ। ଯଦି ଭୁଲ, ସୁମନ୍ତ ସାର୍ ଏଠି ଅଛନ୍ତି, ତାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୁମନ୍ତ ସାର୍?
କନଫର୍ମ ତ ନାହିଁ, କିନ୍ତୁ ସନ୍ଦେହରେ କହୁଛି କୂର୍ମ ଅବତାର।
ଆଚ୍ଛା, ଆପଣ ସନ୍ଦେହ କରୁଛନ୍ତି, ଯାହା ମ୍ୟାଡାମ ଉତ୍ତର ଦେଇଛନ୍ତି ଏକମତ ଅଛନ୍ତି ପାଖାପାଖି, ଅଳ୍ପ ବେଶୀରେ କୋଉଠି ନା କୋଉଠି ଲାଗୁଛି ଯେ ଏଇଟା ହିଁ ଠିକ୍ ହେଇଥାଇପାରେ।
ଆଜ୍ଞା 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 ଆଜ୍ଞା।
ଆପଣ କ'ଣ କରନ୍ତି ସାର୍?
ଫାର୍ମାସିଷ୍ଟ ଅଛି।
ଫାର୍ମାସିଷ୍ଟ।
ଆଜ୍ଞା।
ବାহ, ଆପଣଙ୍କ ପାଖକୁ ଗୁଡ଼ାଏ ଫୋନ୍ ଆସିଥିବ କରୋନା ସମୟରେ, ବହୁତ ଜଣ ପଚାରୁଥିବେ।
ଫୁର୍ସତ ହିଁ ମିଳେନି, ଫୁର୍ସତ ହିଁ ମିଳେନି।
ହଁ ହଁ, କାରଣ ମତେ ଲାଗେ ଯେଉଁମାନେ ଫାର୍ମାସିଷ୍ଟ ସେମାନେ ଔଷଧକୁ ଯଦି କିଏ ସବୁଠୁ ଭଲ ଭାବରେ ବୁଝିଥାନ୍ତି, ଡକ୍ଟରଙ୍କଠୁ ବି ଅଧିକା ଯଦି କିଏ ବୁଝିଥାନ୍ତି ସେ ଫାର୍ମାସିଷ୍ଟ। ଏଇଟା ସତ ନା କ'ଣ ମୁଁ ଜାଣିନାହିଁ, ମୁଁ କିନ୍ତୁ ଯେତିକି ବୁଝିଛି ମୁଁ କଥାବାର୍ତ୍ତା ମୋ ବନ୍ଧୁମାନଙ୍କ ଭିତରେ, ଠିକ୍ ନା?
ଆଜ୍ଞା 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 ଆଜ୍ଞା
ମୁଁ ଦେଖିଛି ବି ଗୁଡ଼ାଏ ଥର ଡକ୍ଟର୍ସ ବି ପଚାରନ୍ତି, ଆରେ ଏଇଟା କୋଉ କମ୍ପୋଜିସନରେ ଆର କ'ଣ ଅଲ୍ଟରନେଟିଭ ହେଇପାରିବ, ହୁଏ ନା?
ଆଜ୍ଞା ଆଜ୍ଞା
ଆପଣମାନେ କେବଳ ମାନେ ସେଇ କମ୍ପୋଜିସନ, ସେଇ ଔଷଧ ଆରି ଉପରେ ବହୁତ ମାନେ ଡିପଲି ଷ୍ଟଡି କରିଥାନ୍ତି।
ଆଜ୍ଞା ଆଜ୍ଞା।
ଏବେ ଯୋଉ କରୋନା ଯଦି ଆଗକୁ କ'ଣ ଆସିବାର ଆଉ କିଛି ଅଛି ନା ଏଇ ଏତିକିରେ ରହିବ, କ'ଣ କିଛି କଥା ଚାଲୁଥିବ ଆପଣଙ୍କ ଦୁନିଆରେ?
କରୋନା ତ ମାନେ କେତେ କେତେ ରୂପ ନେଇକି ଆସୁଛି, ମାନେ କେତେ କେତେ ଷ୍ଟେଜ ନେଇକି ଆସୁଛି ଯେମିତି କହୁଛନ୍ତି। ବି ଆମକୁ ତ ସଜାଗ ରହିବା ପାଇଁ ପଡ଼ିବ ଆଉ ସେଥିପାଇଁ
ମୁଁ କହିଲି ବର୍ତ୍ତମାନ ତାର ପରବର୍ତ୍ତୀ ଓମିକ୍ରନ୍ ଆସିଛି। ଆଉ କରୋନାକୁ ଲୋକ ଡରୁନାହାନ୍ତି।
ଆଉ ଡରୁନାହାନ୍ତି।
କହିହବନି ପୁଣି କୋଉ ରୂପରେ ଚାଲି ଆସିବ, ପୁଣି ଡରେଇ ଦବ।
କରୋନା ଘରେ ଘରେ ହେଇକି ଯାଇସାରିଲାଣି, ସମସ୍ତଙ୍କୁ ହେଲାଣି, ଆମକୁ ବି ହେଇଥିଲା। ଆମେ ମେଡ଼ିକାଲ ଗଲୁନି, କାହିଁକିନା ମେଡ଼ିକାଲ ଗଲେ ସେଇଆକୁ କରୋନା ପଜିଟିଭ ବୋଲି ଡାକ୍ତର କହିବେ। ଆମେ ପାରାସିଟାମଲ ଖାଇ ଖାଇ ଭଲ ହେଇଗଲା।
ଚାଲନ୍ତୁ, ଏଇଠି ଜଣେ ଅଛନ୍ତି ଯିଏ ମୋ ଔଷଧକୁ ଭଲରେ ବୁଝନ୍ତି, ସିଏ ବି ଠିକ ଭାବରେ। ଚାଲନ୍ତୁ, ବଢିଆ ଲାଗିଲା। ଯେହେତୁ ଆପଣ କହିଲେ କୂର୍ମ ଅବତାର, କୂର୍ମ ଅବତାରରେ ଗଣ୍ଠି ପଡ଼ିଛି, କୂର୍ମ ଅବତାର ହଉଛି ସଠିକ ଉତ୍ତର। ଦୁଇଟି ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମୁଁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯାଉଛି, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମା ଯୋଉଟା କହିବ କେବେ ଭୁଲ ହବନି, ମା ସବୁ ଠିକ କହିବ। ନାଇଁ ପଦ ନାଇଁ, ପଦ ନାଇଁ ମା। କ୍ଷିତିରତି ବିପୁଳ ତରେ ତବ ତିଷ୍ଣତି ପୃଷ୍ଠେ ଧରଣୀ ଧାରଣ।
ଧରଣୀ ଧରା ତବ ପୃଷ୍ଠ
ଗାଅ ଗାଅ ମୋ ସାଙ୍ଗେ।
ଚକ୍ର ଗରିଷ୍ଠେ
ଗରିଷ୍ଠେ କେଶବ ଧୃତ
କେଶବ ଧୃତ କୂର୍ମ ଶରୀର ଜୟ ଜଗ।
କୂର୍ମ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ।
ହଁ ହଁ, କେଶବ ଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ।
ବାহ,
ହେଁ, ଯାହା ହଉନା କାହିଁକି ଭଗବାନ କୂର୍ମ ରୂପ ଧରିଲେ ସମୁଦ୍ର ମନ୍ଥନ ସମୟରେ। ତା ପିଠି ଉପରେ ରହିଲା ମନ୍ଦର ପର୍ବତ, ବାସୁକି ନାଗ ହେଲା ରଜୁ, ମୁଣ୍ଡପଟ ଧରିଲେ ରାକ୍ଷସମାନେ, ଲାଞ୍ଜପଟ ଧରିଲେ ଦେବତାମାନେ। ସମୁଦ୍ର ମନ୍ଥନ ହେଲା, 14 ପ୍ରକାର ରତ୍ନ ବାରାନିଧି ବା ରତ୍ନାକରରୁ ବାହାରିଲା ଏବଂ ସେ ସମୟରେ ଭଗବାନ କୂର୍ମ ଅବତାର ଧରି ପିଠିରେ ଧାରଣ କରିଥିଲେ ମନ୍ଦରଗିରି। ଏହା ସତ୍ୟ।
କେଡ଼େ ସୁନ୍ଦର ଭାବରେ କଥାଟା ମହାଗୁରୁ ଆମ ସମସ୍ତଙ୍କୁ ବୁଝେଇଲେ, ଯୋଉଥିପାଇଁ ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏଇଠି ସୁଯୋଗ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଧରିକି ରଖିଛନ୍ତି, ଜମା ଛାଡୁନାହାନ୍ତି ଆମ କମଳିନୀ ମ୍ୟାଡାମ।
ଚମ୍ପେଶ୍ୱର, ସେ ଚମ୍ପେଶ୍ୱର ଚମ୍ପାନାଥ ଠାକୁର ଅଛନ୍ତି, ଗୋଟେ ପୋଖରୀ ଅଛି, ସେ ପୋଖରୀରେ କୂର୍ମ ଅଛନ୍ତି, ଜୀବିତ କୂର୍ମ ଏବେ ବି ଅଛନ୍ତି।
ହଁ, ଆଚ୍ଛା,
ସେ ପାଖକୁ ଗଲେ ଖଇ ଉଖୁଡ଼ା ପକେଇଦେଲେ ସେ ପାହାଚ ଉପରକୁ ଆସୁଛନ୍ତି, ହାତରୁ ନେଇକି ଖାଇବେ।
ହାତରୁ ନେଇକି,
ହଁ, ଏତେ ବଡ଼ ବଡ଼ ବିରାଟ ବିରାଟ କୂର୍ମ ଅଛନ୍ତି। ସେ ଯେଉଁମାନେ ନରସିଂହପୁର, ହଁ ବଡ଼ମା ନରସିଂହ, ହଁ ହଁ, ଚମ୍ପେଶ୍ୱର, ଚମ୍ପେଶ୍ୱର, ଚମ୍ପେଶ୍ୱର ମନ୍ଦିର ପୋଖରୀରେ ଅଛନ୍ତି କୂର୍ମ।
ନରସିଂହପୁରରେ ନା ବଡ଼ମା ନରସିଂହପୁରରେ ଆଠଗଡ଼ ପାର ହେଲା ପରେ ତ ମୁଁ ଦେଖିଛି ମା, ମୁଁ ଚମ୍ପେଶ୍ୱର ମୁଁ ଦେଖିଛି ମା, ଦେଖିଛି।
ଆରେ ବା,
ତାଙ୍କ ପିଠିରେ ଶିଉଳି ହେଇଯାଇଛି, ଗଛ ଉଠି ଯାଇଛି।
ଯୋଉ ଟିକେ ଆଜ୍ଞା, ସେ ଯୋଉ କୂର୍ମ ଶରୀର କହିଲେ ତାର ଅନ୍ୟ ନାଁ କଚ୍ଛପ, ସେଇଥିପାଇଁ ମୁଁ ଗୋଟେ କନଫ୍ୟୁଜରେ ପଡ଼ିଗଲି ଆଜ୍ଞା।
କଚ୍ଛପ ଆଜ୍ଞା, କଚ୍ଛପ, କୂର୍ମ ହିଁ କଚ୍ଛପ।
କଚ୍ଛପ ରୂପ, ଆମେ ଯୋଉ ଦଶ ଅବତାର ବୋଲୁ ସେଥିରେ କଚ୍ଛପ ରୂପ ବୋଲି ଲେଖା ହୋଇଛି, କୂର୍ମ ନୁହେଁ।
ହୁଁ ହୁଁ ହଁ, କେଶବ ଧୃତ କଚ୍ଛପ ରୂପ ଆଜ୍ଞା, ସେଇଟା ହିଁ କୂର୍ମ ଶରୀର।
ତେଣୁ ମୁଁ କଚ୍ଛପ ରୂପ। ଜୟ ଜଗଦୀଶ ଆଜ୍ଞା, ଠିକ୍ ଅଛି।
ଠିକ ଅଛି, ବହୁତ ବଢିଆ, ବହୁତ ଭଲ ଲାଗୁଛି। ଆଉ ଏଇଠି ସମସ୍ତେ ଆମ ସୁମନ୍ତ ବାବୁଙ୍କ ପାଖକୁ ସୁଯୋଗ ଯାଇନି, କିନ୍ତୁ ସିଏ ବି ସବୁ ପ୍ରାୟ ପ୍ରଶ୍ନର ଉତ୍ତର ଜାଣିଛନ୍ତି। ଯଦି ମତେ କହିବେ କମଳିନୀ ମ୍ୟାଡାମ, ତୃତୀୟ ପ୍ରଶ୍ନ ପାଇଁ ବା ତୃତୀୟ ଥାକ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ହଁ, କୁହନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଜାଣିଥିଲେ ନିଶ୍ଚିତ କହିବି ତ।
ନାଇଁ, ଉତ୍ତର ତ ଦେବେ, ଚାରୋଟି ଅପସନ ରହିବ।
ନାଇଁ, ମୁଁ ଯୋଉଟା କହିବି ଆତ୍ମବିଶ୍ୱାସର ସହ, ମୁଁ ଦ୍ୱନ୍ଦ୍ୱରେ ପଡ଼ିକି କହେ ନା।
ଆରେ ବାহ, ଚାଲନ୍ତୁ। ଇଏ ତୃତୀୟ ପ୍ରଶ୍ନ, ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦଉଛନ୍ତି, ଏଇଠୁ ଓଡ଼ିଆ ଭାଗବତର ଇଏ ପୁସ୍ତକ ସିଦ୍ଧାର୍ଥ ପରିବାର ତରଫରୁ ଭେଟି ହିସାବରେ ଆପଣ ପାଇବେ। ପ୍ରଶ୍ନ ହେଉଛି, ରାମାୟଣରେ ଜଟାୟୁଙ୍କର ବଡ଼ ଭାଇଙ୍କର ନାମ କ'ଣ? ଅପସନ୍ ହେଉଛି ଗରୁଡ଼, ଅରୁଣ, ସମ୍ପାତି, ଶୁକ। ଆପଣଙ୍କ ସମୟ ଆରମ୍ଭ ହେଲା।
ସମ୍ପାତି।
ସମ୍ପାତି। ଯଦି କହିବେ ଗଣ୍ଠି ପକେଇବି।
ହଁ, ପକାନ୍ତୁ।
ଗଣ୍ଠି ପକେଇଦେବି? ଶେଷ ନିଷ୍ପତ୍ତି ଆପଣଙ୍କର। ପକେଇବି?
ହଁ।
କହୁ କହୁ ସେତେବେଳେ କହିଲେ ମୁଁ ଦ୍ୱନ୍ଦ୍ୱରେ ଉତ୍ତର ଦିଏନି, ପୁରା ଆତ୍ମବିଶ୍ୱାସରେ ଦିଏ। ଏବେ ବି ଆତ୍ମବିଶ୍ୱାସରେ ଦେଇଛନ୍ତି। କମଳିନୀ ମ୍ୟାଡ଼ାମ ତ କହୁଛନ୍ତି ସେ ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି, ସେ ଠିକ୍ ଦେଇଛନ୍ତି ନା ନାହିଁ, ଏଇଠୁ ଓଡ଼ିଆ ଭାଗବତର ଇଏ ପୁସ୍ତକ ନେଇକି ଯାଉଛନ୍ତି ନା ନାହିଁ ଜାଣିବା ବର୍ତ୍ତମାନ ନୁହଁ, କାରଣ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ବ୍ରେକ୍ ପୂର୍ବରୁ ଆମେ କମଳିନୀ ମ୍ୟାଡ଼ାମକୁ ତୃତୀୟ ପ୍ରଶ୍ନ ଆମେ ପଚାରିଥିଲୁ, ରାମାୟଣରେ ଜଟାୟୁଙ୍କର ବଡ଼ ଭାଇଙ୍କର ନାମ କ'ଣ? ଅପସନ୍ ଥିଲା ଗରୁଡ଼, ଅରୁଣ, ସମ୍ପାତି, ଶୁକ। ଆପଣ କହିଲେ ସମ୍ପାତି, ସମ୍ପାତିରେ ଗଣ୍ଠି ପଡ଼ିଛି। କ'ଣ ଘଟିବ ସୁମନ୍ତ ସାର୍, କ'ଣ ଲାଗୁଛି?
ଯେହେତୁ ମାନେ ଜ୍ଞାନ ତାଙ୍କର ଅଧିକ ଅଛି ତ ଉତ୍ତର ଠିକ ହେଇଥିବ।
ଦ୍ୱନ୍ଦ୍ୱ। ଆଚ୍ଛା, ଆପଣ ଦ୍ୱନ୍ଦ୍ୱ
ଏଇଟା ଯୋଉ କହୁଛ ନାଇଁ, ନିଜେ ଭାବିକି କୁହ। ଇଏ ମହାଜନଗତ ଜେନ ପନ୍ଥା।
ନାଇଁ, ମାନେ ସିଏ କହିଲେ ଯାହା ଯେ
ତ ସନ୍ଦେହରେ ଅଛି, ଉତ୍ତର ଠିକ ହେଇଥିବ।
ବଡ଼ ଭଉଣୀ ଯାହା କହୁଛ।
ନାଇଁ, ଦ୍ୱନ୍ଦ୍ୱରେ ଅଛନ୍ତି, ମାନେ ମନରେ ସେ ମାନିଲେ ଯେ ମୁଁ କିନ୍ତୁ ଲାଗୁଛି ଯେହେତୁ ଜ୍ଞାନ ଅଧିକା ଅଛି, ମ୍ୟାଡ଼ାମ ଯାହା କହିଥିବେ ଠିକ ଥିବ।
ସେମିତି କିଛି ମାନେ ନାହିଁ, କାରଣ ମୁଁ ସ୍କୁଲରେ ପାଠ ପଢ଼ଉଥିଲି, ମୁଁ କ'ଣ ପୁରାଣ ଦିନ ରାତି ଘୋଷୁଥିଲି?
ଠିକ ହେଇଥିବ।
ନାଇଁ।
ସାର୍ ଗୋଟେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଲାଗୁଛି?
ଠିକ୍ ଉତ୍ତର, କାହିଁକିନା ରାମାୟଣରେ ଗୋଟେ ଗୀତ ଅଛି, ସମ୍ପାତି ସୋଦର ମୁହିଁ ଜଟାଇ ମୋ ନାମ।
ଶିଖିଛନ୍ତି ଗୀତଟି?
ସମ୍ପାତି ସୋଦର ମୁହିଁ ଜଟାୟୁ ମୋ ନାମ, ହାରିଦେଲି ଜୀବନ
ହରି ନେଲା ଜାନକୀ ସେ ଲଙ୍କାର ରାବଣ, ବୁଝାଇ କହିଲି ଯେତେ ବୁଝିବ ସେ କାହୁଁ, ହାରିଲି ମୁଁ ଯୁଝି ସେ ଆହେ ମହାବା, ଜାତିରେ ଶବରୀ ମୁହିଁ ଜ୍ଞାନ ପୂଜା ଜାଣେ ନାହିଁ, ନଦେଲେ ହେ ଦରଶନ ଏ ଜନ୍ମ କି ସରିବ, ଦୁଃଖ କିଏ ହରିବ ଆହେ ଦୁଃଖ।
ଜାନକୀକୁ ଲଙ୍କାର ରାବଣ, କହିଲି ଯେତେ ବୁଝିବ ହାରିଲି ଆହେ ମହାବାହୁ କିଏ ହରି।
ରାମାୟଣ କଥା ଚିତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ ଗୀତଟା ଯେମିତି, ମାନେ ମତେ ଲାଗିଲାଣି ଇଏ ପୁରା ସଙ୍ଗୀତମୟ ପରିବେଶଟି ଏଇଠି ହେଇଯାଇଛି ଆଉ ବଢ଼ିଆ ଲାଗୁଛି। ଆମେ ଉତ୍ତରି ଆଡ଼କୁ ପଳେଇ ଆସିବା, ଏଥିରେ ଆଉ କ'ଣ ମୁଁ ଦ୍ୱନ୍ଦ୍ୱରେ ରଖି ପୁରା ପଦ ମନେ ପଡ଼ିଗଲା।
ତାଙ୍କର ରାମାୟଣର ପଦ ମନେ ପଡ଼ିଗଲା ଆଉ।
ତ ଆପଣ ବହୁତ ବହୁତ ଅଭିନନ୍ଦନ, ସଠିକ ଉତ୍ତର ଦେଇଛନ୍ତି। ଏଇଠିରୁ ଆପଣ ଏ ଓଡ଼ିଆ ଭାଗବତର ପୁସ୍ତକ ଭେଟି ହିସାବରେ ସିଦ୍ଧାର୍ଥ ପରିବାର ତରଫରୁ ନିହାତି ପାଇବେ। ଆଉ ମୁଁ କ'ଣ କହିବି ସୁମନ୍ତ ସାର୍, ଲାଗୁଛି ଆସିବ ସୁଯୋଗ ଆପଣଙ୍କ ପାଖକୁ ଆଗକୁ? ଆଉ ଆଶା ଅଛି, ସିଏ ଆଉ ଆଶା ଛାଡୁନାହାନ୍ତି।
ସେ ଅଛି, ଦେଖାଯାଉ।
ଘରେ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା ଅଛନ୍ତି, ସିଷ୍ଟର ଗୋଟେ ମ୍ୟାରେଡ୍ ଆଉ ଅନମ୍ୟାରେଡ୍।
ଆପଣ? ସାର୍, ମ୍ୟାଡାମଙ୍କର ଆପଣଙ୍କ ସମ୍ପର୍କ କେମିତିଆ?
ସିଏ ମାନେ ସମସାମୟିକ। ସିଏ ଯେଉଁ ସ୍କୁଲରେ ଥିଲେ ମୁଁ ସେଠି ଚେୟାରମ୍ୟାନ୍ ଥିଲି ସେ ସ୍କୁଲର, ଏବଂ ମୋ ପୁଅ, ବଡ଼ ପୁଅ ବି ତାଙ୍କ ସାଥିରେ ପାଠ ପଢ଼ିଛନ୍ତି, ସାନ ପୁଅ ବି ପାଠ ପଢ଼ିଛନ୍ତି,
ତାଙ୍କର ଦୁଇଟି ପୁଅକୁ ମୁଁ ପଢ଼େଇଛି, ମୋର
ଆରେ ବା,
ସାନ ପୁଅ ବି ପାଠ ପଢ଼ିଛନ୍ତି।
ଷ୍ଟୁଡେଣ୍ଟ।
ସବୁ ପରିବାରର ଆମ ବଡ଼ ଭାଇଙ୍କ ପୁଅ ଝିଅ ସମସ୍ତେ ଦିଦିଙ୍କ ପାଖରେ ପାଠ ପଢ଼ିଛନ୍ତି। ସେ ଯେଉଁଠି ଥିଲେ ମୁଁ ସେଠି ଚେୟାରମ୍ୟାନ୍ ଥିଲି ସେ ସ୍କୁଲର। ଭଲ ବ୍ୟବହାର, ଭଲ।
ଆପଣଙ୍କ ଧର୍ମପତ୍ନୀ ରାଗି ନା ରାଗି ନାହାନ୍ତି? ରାଗନ୍ତିନି?
ନାଇଁ, ମାନେ ରାଗନ୍ତିନି। ସେ କ'ଣ ହେଇଛି କି ତାଙ୍କର ଟେଣ୍ଡେନ୍ସି ହାର୍ଟ ଅପରେସନ୍ ହେଇଛନ୍ତି, ଦୁଇ ଦୁଇ ଥର ଅପରେସନ୍ ହେଇଛନ୍ତି।
ବାଇପାସ୍ ସର୍ଜରୀ ହେଇଛି।
ହଁ, ଦୁଇ ଦୁଇ ଥର ଅପରେସନ୍, 2002ରେ ଏବଂ 2017ରେ, 17 18ରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ତେଣୁ ପାରାଲିସିସ୍ ବର୍ତ୍ତମାନ ଭଲ ହେଲେଣି, ଚାଲବୁଲ କରୁଛନ୍ତି। ସେ ତାଙ୍କ ଡକ୍ଟର କହିଥିଲେ ବି ସେ ଟିକେ ରାଗିବେ, ଆପଣ ଟିକେ ଆଡ଼ଜଷ୍ଟ କରିବେ। ଆଉ ତେଣୁ ଆଡ଼ଜଷ୍ଟ କରୁଛି, ତାଙ୍କ ଟେଣ୍ଡେନ୍ସି ରାଗିବାଟା, ଆଉ କ'ଣ କରାଯିବ ତାକୁ।
ମାନେ ବେଳେବେଳେ ରାଗନ୍ତି
ହଁ, ବେଳେବେଳେ ରାଗନ୍ତି। ନାଇଁ, ମାନେ ଠିକ୍ ଜଷ୍ଟିଫାଏଡ଼୍ କଥା ରାଗନ୍ତି। ଆଉ ମୋର କେତେବେଳେ ଟିକେ ଭୁଲ ଠୁଲ ହେଇଯାଏ, ଫେରିବା ଘରକୁ କୌଣସି ଜିନିଷ ନ ଆଣ, ଏସବୁ ହୁଏ, ସେଇଥିପାଇଁ ରାଗନ୍ତି।
ଆଜ୍ଞା।
ମୁଁ ଆଡ଼ଜଷ୍ଟ କରିଦିଏ। ଆଉ
ସାଧାରଣତଃ ଘରେ ପୁରୁଷଙ୍କର ହିଁ ଭୁଲ ଥାଏ।
ନାଇଁ, ଭୁଲ ଥାଏ କ'ଣ କି, ଯେତେବେଳେ ସେମାନେ ଘରେ ରହୁଛନ୍ତି, ଘର ମେଣ୍ଟେନ୍ କରୁଛନ୍ତି, ସେ ହୋମ୍ ମିନିଷ୍ଟର ନା।
ମ୍ୟାଡ଼ାମ ପୁରା ମାନେ ସୁନ୍ଦର ଭାବରେ ଘରଟାକୁ ଚଲାଉଥିବେ, ସାର୍ ପୁରା ଆପଣଙ୍କ କଣ୍ଟ୍ରୋଲରେ ଥିବେ।
ଜୀବନ କ୍ଷେତ୍ରରେ ମୁଁ ଗୋଟେ ପରାଜିତ ନାୟିକା, ସେମିତି ନାହିଁ। ମୋ କପୁଲ, ମୋର ଦାମ୍ପତ୍ୟ ଜୀବନ ସୁଖମୟ ନୁହେଁ। ଆମେ ଦୂରରେ, ସେ ବର୍ତ୍ତମାନ ସାଉଦି ଆରବରେ।
ଓହୋ,
ମୋର ଝିଅ ଜ୍ୱାଇଁକି ପାଖରେ ରଖିଛି, ଝିଅ ଜ୍ୱାଇଁ ନାତୁଣୀ ଧରିକି ମୋର ଚାଲିଛି। ମୋ ଝିଅ ବି ଟିଚର, ଝିଅକୁ ଟିଚର କରିଦେଇଛି, ଝିଅ ବି ଟିଚର।
ଆଚ୍ଛା,
ଆଉ ଜ୍ୱାଇଁ ପ୍ରାଇଭେଟ୍ ବିଜନେସ୍ କରୁଛନ୍ତି।
ମୋତେ ବଢ଼ିଆ ଲାଗିଲା ସେ ଧାଡ଼ିଟେ, କଷ୍ଟ କଥାଟିଏ, ଦାମ୍ପତ୍ୟ ଜୀବନରେ ମୁଁ ପରାଜିତ ନାୟିକା।
ପରାଜିତ ନାୟିକା।
ଇଏ ଗୋଟେ ମାନେ ଗୋଟେ ବଢ଼ିଆ ନାଁଟିଏ, ଭାରି ଭଲ ଲାଗିଲା ମୋତେ।
ସେ ଯେଉଁ ଭାଗୀରଥୀ ଦାସ ଥିଲେ ଆମର, ସଂଗ୍ରହାଳୟ କରିଛନ୍ତି ଉଦୟଗିରିରେ, ସିଏ ମୋତେ ପଚାରିଥିଲେ କାହିଁକି ତୁମ ନାଁରେ କିଛି ଶ୍ରୀମତୀ କି କୁମାରୀ କି କିଛି ଲେଖୁନ। ତାଙ୍କୁ ମୁଁ ଗୋଟିଏ ପଦ ଲେଖିକି ଦେଇଥିଲି, କହିଲି ନୁହେଁ ମୁଁ କୁମାରୀ ଅବା ଶ୍ରୀମତୀ ସୋହାଗୀ, ମୁଁ ଯେ ଏକ ଅନୁରକ୍ତା ରାଧା, ସେଥିପାଇଁ ଆଦ୍ୟାକ୍ଷରୀ ନାମେ ଯୋଡ଼ିବାକୁ ମନେ ମୋର ସୃଷ୍ଟି ହୁଏ ଦ୍ୱିଧା।
ଆଚ୍ଛା, ଆପଣ ଯେହେତୁ ଯେଉଁ ଜାଗା କଥା କହିଲେ, ଯେଉଁଠି ଆପଣ ରୁହନ୍ତି, ସେ ପାଖରେ ଗୋଟେ ପାହାଡ଼ ସିଦ୍ଧଗିରିର ଗୋଟେ, ଆପଣ ତା ବିଷୟରେ କିଛି ମୁଁ ଅଳ୍ପ ବେଶୀ ଶୁଣିଛି ସେଇ ଜାଗା ବିଷୟରେ।
ସେ ସିଦ୍ଧଗିରି ଉପରେ ଗୋଟେ ପଥରଟିଏ ଅଛି, ମାନେ ଢିଙ୍କି ଭରାଣ୍ଡି ଭଳିଆ ଛୋଟ ପଥରଟେ, ପଥରରେ ଏଡ଼ିକି ଛୋଟ ଗାଡ଼ଟେ ଅଛି, କିନ୍ତୁ ସେ ଗାଡ଼ରେ ସବୁବେଳେ ପାଣି ରୁହେ, ଶୁଖେନା। ସେଇଟା କୁଆଡ଼େ ମାଳିକା ପ୍ରବାଦ ଅଛି ଯେ ସେଇଠି ମାନେ ଗିରି ଶିଖେ ପଦ୍ମ ଫୁଟିବ, ସେଇଠି ପଦ୍ମ ଫୁଟିଲେ ସରିବ। ଆମେ ତ ଅଛୁ, ଆମର ଯାହା ଟିକେ ହେଲେ ବାତ୍ୟା ବନ୍ୟା ଆମେ ଦୌଡ଼ିଯିବୁ ତା ଉପରକୁ। ଆମର ତ ବନ୍ୟାର ସମ୍ଭାବନା ନାହିଁ, ଯାହା ହେଲା ଆମେ ସିଦ୍ଧଗିରି ତଳେ ଅଛୁ, ଆମେ ଦୌଡ଼ିଯିବୁ ସେଇଠିକି, ଆଉ ଆମ ପାହାଡ଼ ଅଛି। ଆଉ
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ଏବେ ପଳେଇ ଆସିବା ପ୍ରଶ୍ନକୁ। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରସ୍ତୁତ ଅଛନ୍ତି?
ହଁ, ପ୍ରସ୍ତୁତ ଅଛି, ଯଦି ଆସିବ କହିବି। ମୁଁ ତ ଗଣପତି ବାବାଙ୍କୁ ଡାକୁଛି।
ଆମେ ଚାହିଁବୁ ଯେ ଆପଣ କୁହନ୍ତୁ। ମ୍ୟାଡ଼ାମ୍, ଆପଣଙ୍କୁ ବର୍ତ୍ତମାନ ଗୋଟେ ଛବି ଆମେ ଦେଖେଇବୁ LED ସ୍କ୍ରିନ୍ରେ, ମନ ଦେଇକି ଦେଖନ୍ତୁ। ସେଇ ଛବି ଦେଖିଲା ପରେ ମୁଁ ପ୍ରଶ୍ନ ପଚାରିବି। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିଏ ଏବେ ପୁନର୍ବିନ୍ୟାସ ଚାଲୁଅଛି। ଏହି ଭାରତ ବିଖ୍ୟାତ ମନ୍ଦିରଟିର ନାମ କ'ଣ? ଅପସନ୍ ହେଉଛି ସ୍ୱର୍ଣ୍ଣ ମନ୍ଦିର, କାଶୀ ବିଶ୍ୱନାଥ, ଦ୍ୱାରିକାନାଥ, କେଦାରନାଥ। ଆପଣଙ୍କ ସମୟ ଆରମ୍ଭ ହେଲା। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟି ଏବେ ପୁନର୍ବିନ୍ୟାସ ଚାଲୁଅଛି। ଏହି ଭାରତ ବିଖ୍ୟାତ ମନ୍ଦିରଟିର ନାମ କ'ଣ? ସ୍ୱର୍ଣ୍ଣ ମନ୍ଦିର, କାଶୀ ବିଶ୍ୱନାଥ, ଦ୍ୱାରିକାନାଥ, କେଦାରନାଥ। ସମୟ ଚାଲିଛି।
ସ୍ୱର୍ଣ୍ଣ ମନ୍ଦିର।
ଯଦି କହିବେ ଗଣ୍ଠି ପକେଇବା।
ଗଣ୍ଠି ପକାନ୍ତୁ, କିନ୍ତୁ ହୁଏତ ଏଇଟା ଭୁଲ ହେଇପାରେ।
ଶେଷ ନିଷ୍ପତ୍ତି?
ହଁ,
ହଉ, ଆପଣ କହିବି ଦେଲେ ସ୍ୱର୍ଣ୍ଣ ମନ୍ଦିର ହେଇତ ପାରେ, ଏଇଟା ଭୁଲ ବି ହେଇପାରେ, ଆପଣ ନିଜେ କହୁଛନ୍ତି, କିନ୍ତୁ ଜାଣିବା ଇଏ ଠିକ୍ ନା ଭୁଲ। କ'ଣ ଲାଗୁଛି ସୁମନ୍ତ ସାର୍? ମ୍ୟାଡ଼ାମ ଯେଉଁ ଉତ୍ତର ଦେଇଛନ୍ତି ଠିକ୍? କମଳିନୀ ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିପାରେ ଏ ପ୍ରଶ୍ନ?
ଏଇଟା କେଦାର ମନ୍ଦିର ହେଇଥାଇପାରେ।
ଆପଣଙ୍କୁ ଲାଗୁଛି? ଆମର ଅପସନରେ ଅଛି ସ୍ୱର୍ଣ୍ଣ ମନ୍ଦିର, କାଶୀ ବିଶ୍ୱନାଥ, ଦ୍ୱାରିକାନାଥ, କେଦାରନାଥ। ନାଇଁ, ମ୍ୟାଡ଼ାମ ଠିକ୍ ଦେଇଛନ୍ତି ନା ତାପରକୁ ଆସିବି, ଆପଣଙ୍କ ପାଖକୁ ଆସିବି ଉତ୍ତର ହୁଏ। ମ୍ୟାଡ଼ାମ ସଠିକ୍ ଦେଇଛନ୍ତି ଲାଗୁଛି ନା ଭୁଲ ଦେଲା ଭଳିଆ ଲାଗୁଛି?
ଲାଗୁଛି କେଦାରନାଥ ଭଳିଆ, ପଛପଟେ ଶିବ ଅଛନ୍ତି ଜଣା ପଡୁଛି ତ।
ହଉ, ଠିକ୍ ଅଛି, ତାମାନେ ଭୁଲ ଉତ୍ତର ଲାଗୁଛି। ଯେହେତୁ ଆପଣ କହିଲେ ସ୍ୱର୍ଣ୍ଣ ମନ୍ଦିର, କମଳିନୀ ମ୍ୟାଡ଼ାମ ଯେଉଁ କଥାଟି ଆପଣ କହିଥିଲେ ମୁଁ ଆତ୍ମବିଶ୍ୱାସରେ ଦେବି, ଦ୍ୱନ୍ଦ୍ୱରେ ଦେବି ନାହିଁ। ଆପଣ ଉତ୍ତର ଦେଇ ଦେଇକି ବି କହିଲେ ଯେ ହେଇପାରେ, ଭୁଲ ବି ହେଇପାରେ। ସ୍ୱର୍ଣ୍ଣ ମନ୍ଦିର ହେଉଛି
ସେଇଆ ମାନେ may be and may not be.
may be or may not be. ସ୍ୱର୍ଣ୍ଣ ମନ୍ଦିର, ଗୋଲ୍ଡେନ୍ ଟେମ୍ପଲ, ସ୍ୱର୍ଣ୍ଣ ମନ୍ଦିର ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସୁମନ୍ତ ସାର୍ ଆପଣଙ୍କ ପାଖକୁ ଚାଲି ଯାଉଛି। ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିଏ ଏବେ ପୁନର୍ବିନ୍ୟାସ ଚାଲୁଅଛି। ଏହି ଭାରତ ବିଖ୍ୟାତ ମନ୍ଦିରଟିର ନାମ କ'ଣ? କାଶୀ ବିଶ୍ୱନାଥ, ଦ୍ୱାରିକାନାଥ, କେଦାରନାଥ।
କେଦାରନାଥ ହେଇଥାଇପାରେ।
ଆପଣ କହିଲେ କେଦାରନାଥ।
ଆଜ୍ଞା।
କେଦାରନାଥରେ ପଚାରିଲେ ନା କହିଲେ?
କହିଲି।
କେଦାରନାଥରେ ଗଣ୍ଠି ପଡ଼ିଲା, କାରଣ ଏପର୍ଯ୍ୟନ୍ତ ଗଣ୍ଠି ଫିଟି ନାହିଁ। ଯେଉଁ ପର୍ଯ୍ୟନ୍ତ ସଠିକ ଉତ୍ତର ଆମେ କହିବା ନାହିଁ ଗଣ୍ଠି ଫିଟିବ। କ'ଣ ଲାଗୁଛି ସାର୍?
ମୁଁ ସନ୍ଦେହରେ ଅଛି ଆଉ।
ଆଚ୍ଛା, ଆଚ୍ଛା, ଯେହେତୁ ଆପଣ କହିଲେ କେଦାରନାଥ, କେଦାରନାଥ ହେଉଛି ସୁମନ୍ତ ସାର୍ ଭୁଲ ଉତ୍ତର।
ଭୁଲ ଠିକ୍ କହିହେବନି।
ଏ ପ୍ରଶ୍ନ ବର୍ତ୍ତମାନ ଆପଣ ପାଖକୁ ଚାଲି ଆସୁଛି ସାର୍। ବୀରବର ସାର୍, ଦୁଇଟି ଅପସନ୍ କଟିଯାଇଛି, ଦୁଇଟି ଅପସନ୍ ତା ଭିତରେ ଅଛି। ଚିତ୍ରରେ ଦେଖାଯାଉଥିବା ମନ୍ଦିରଟିଏ ଏବେ ପୁନର୍ବିନ୍ୟାସ ଚାଲୁଅଛି। ଏହି ଭାରତ ବିଖ୍ୟାତ ମନ୍ଦିରଟିର ନାମ କ'ଣ? ଦୁଇଟି ଅପସନ୍ ଆପଣଙ୍କ ପାଇଁ, କାଶୀ ବିଶ୍ୱନାଥ, ଦ୍ୱାରିକାନାଥ।
କାଶୀ ବିଶ୍ୱନାଥ, ମାନେ କାଶୀ ବିଶ୍ୱନାଥର କିଛି କାମ ଆରମ୍ଭ ହେବ ବୋଲି ଆମେ ନ୍ୟୁଜ୍ରୁ ଟିକେ ଟିକେ ଶୁଣିଥିଲୁ।
ଗଣ୍ଠି ପଡ଼ିଗଲା ସାର୍। ଆଉ ଇଏ ବୋଧହୁଏ ମୋଟାମୋଟି ପଞ୍ଚମ ପ୍ରଶ୍ନ ଆଜିର ଅଧ୍ୟାୟର। ଯେହେତୁ ଆପଣ କହିଲେ କାଶୀ ବିଶ୍ୱନାଥ, ବୀରବର ସାର୍, କାଶୀ ବିଶ୍ୱନାଥ ହେଉଛି, ମ୍ୟାଡ଼ାମକୁ ଲାଗୁଛି ଠିକ୍ ବୋଲିକି। କମଳିନୀ ମ୍ୟାଡ଼ାମ କହୁଛନ୍ତି ହଁ ଠିକ୍। ନା, କାଶୀ ବିଶ୍ୱନାଥ ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଯଦି ଏଇଟା ଭୁଲ ହେଇଯାଇଥାନ୍ତା ତାହେଲେ ଆପଣ ବିଦାୟ ନେଇଥାନ୍ତେ।
ନାଇଁ, ମୁଁ ଖବର ଶୁଣିଥିଲି କାଶୀ ବିଶ୍ୱନାଥ କି ସୁନା ଜଣେ ଡୋନେଟ୍ କରିଛି, ହବ ବୋଲି ମୁଁ ଶୁଣିଥିଲି। ପୁଣି ଆପଣ କହିଲେ ତ ଚାଲୁଛି କାମ, ସେଇଥିପାଇଁ ମୁଁ ସେଇଟା କହିଲି। ଆଉ
ତାରି ଭିତରେ ସେ କଥାଟି ରହିଯାଇଛି।
ଆଜ୍ଞା,
ଆପଣ ଠିକରେ ଧରିଲେ। ଚାଲନ୍ତୁ ଏ କଥାକୁ ନେଇକି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଆସିବି, ମହାଗୁରୁ କ'ଣ କହିବେ।
ପୁଅ କେଦାରନାଥ କେମିତି କହିଲ? ଯାଇଛ କେଦାରନାଥ? ଯାଇଛ ବାପା?
ନା, ଯାଇନି କେବେ, ପଛପଟେ।
କେଦାରନାଥ ଫଟୋ ମନ୍ଦିର ଦେଖିବ, ତା ଦୁଆର ମୁହଁରେ ଏମିତି ଗୋଟେ ଥିବ।
ଆଜ୍ଞା।
ଏମିତି ଗୋଟେ ଚାରିକଣିଆ ହେଇକି ଥିବ, ତାପରେ ସେଇଟା କେଦାରନାଥ ନା?
ସାର୍, ଏଇଟା ମାନେ ମନ୍ଦିରର ଉପର ପୋର୍ସନଟା କେବଳ ଦେଖାଗଲା ନା, ସେଇଥିପାଇଁ ଲାଗିଲା।
ଉପର ପର୍ସନ ଦେଖିଲା ବେଳକୁ କେଦାରନାଥ ଭଳି ଲାଗିଲା।
ଆଜ୍ଞା।
ତା ଗେଟ୍, କେଦାରନାଥ ଫଟୋ ଆସିବ ମାନେ ତା ଗେଟ୍ଟା ଆସିବ ନା, ସେ ଯୋଉ ସାମ୍ନା ପଟ ଯୋଉଟା ଏମିତି ହେଇକି ଆସିବ ଯୋଉଟା, ସେଇଟା ଦେଖିଦେଲେ ଆମେ ଜାଣିଦେବା ଏଇଟା କେଦାରନାଥ ବୋଲି।
ଆଜ୍ଞା। ଆଜ୍ଞା।
କେବେ ଯାଅ କେଦାରନାଥ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ହିମାଳୟ ଉପରେ କେଦାରନାଥ। ମା ଯାଇଛନ୍ତି ଆପଣ? ଯାଆନ୍ତୁ କେବେ କେଦାରନାଥ। ଆଉ ଏ ମନ୍ଦିର ହଉଛି ଭାରତର ପ୍ରସିଦ୍ଧ ଶୈବ କ୍ଷେତ୍ର ଏବଂ ଶିବଙ୍କର ଶ୍ରେଷ୍ଠ କ୍ଷେତ୍ର, ଯାହାକୁ କହନ୍ତି କାଶୀ ବା ବାରାଣସୀ। କାଳିଦାସଙ୍କୁ କୁହାଯାଇଥିଲା ସବୁ ଜାଗାକୁ ଯିବୁ, କାଶୀ ଯିବୁନି।
କାଶୀରେ ପରାସ୍ତ ହେଲେ।
କାଶୀରେ ପରାସ୍ତ ହେଇଯିବୁ, କାଶୀ ଯିବୁନି। କାଳିଦାସ ମାନିଲେନି, ପଳେଇଲେ କାଶୀ। ମାନିଲେନି, ଯଦି ପଳେଇଲେ, ଇଏ ତ ରସିକିଆ କବି ନା। ଗୋଟେ ଛୁଆଟେ କ୍ଷୀର ନେଇକି ଯାଉଛି, କ୍ଷୀର ନେଇକି ଯାଉଛି ଛୁଆଟେ। କାଳିଦାସ ଟିକେ ଥଟ୍ଟା ମଜା କରି କହିଲେ, ବାଳକଃ ଦୁଗ୍ଧମ ପିତଃ, ମାନେ ରେ ଛୁଆ ତୁ କ୍ଷୀର ପିଉ କି? ତା ଅର୍ଥ ହେଲା ଏଇଆ, ବାଳକଃ ଦୁଗ୍ଧମ ପିତଃ ମାନେ ତମେ କ୍ଷୀର ପିଅ କି? କିନ୍ତୁ ଅର୍ଥ ଆଉ ଗୋଟେ ଅଛି, ପିତ ମାନେ ହଳଦିଆ, ମାନେ ବାଳକ ଦୁଗ୍ଧ ହଳଦିଆ। ଇଏ ପିଲାଟି ସାଙ୍ଗେ ସାଙ୍ଗେ ଛୁଆଟି କହିଲା ମୂର୍ଖ, କାଳିଦାସଙ୍କୁ କହୁଛି, ମୂର୍ଖ, ଦୁଗ୍ଧ ନହ ପିତ ଦୁଗ୍ଧ ଶ୍ୱେତଃ।
ଦୁଗ୍ଧ ଦୁଗ୍ଧ ଶ୍ଵେତ,
ପିତ ମାନେ ହଳଦିଆ, ଦୁଧଟା ହଳଦିଆ ନୁହଁ, କ୍ଷୀର ଦେଖିବାକୁ ଧଳା। କାଳିଦାସ ସେଇଠୁ ସବୁ ଖାଲି ପରାସ୍ତ ହେଇକା ଗଲେ। ଇଏ ହେଲା ସେଇ କାଶୀ କ୍ଷେତ୍ର। ଭଗବାନ ଶିବଙ୍କର ତ୍ରିଶୂଳ ଅଗ୍ରରେ ସେ କ୍ଷେତ୍ର ସ୍ଥାପନ ହେଇଛି ବୋଲି ମଧ୍ୟ ମତ ଅଛି। କିଛି ମତ ଦେଇଛନ୍ତି ପଣ୍ଡିତମାନେ, ଶିବଙ୍କର ତ୍ରିଶୂଳ ଅଗ୍ରରେ ଯୋଉ ନଗରୀ ସ୍ଥାପନ ହେଇଥିଲା ତାର ନାମ ହେଉଛି କାଶୀ କ୍ଷେତ୍ର। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କାଶୀ କ୍ଷେତ୍ର ଶରୀର ତ୍ରିଭୁବନ ଜନନୀ ବ୍ୟାପିନୀ ଜ୍ଞାନ ଗଙ୍ଗା ଲେଖିଛନ୍ତି। ତେଣୁକରି କାଶୀ କ୍ଷେତ୍ର ଇଏ ହେଲା ପ୍ରସିଦ୍ଧ କାଶୀ କ୍ଷେତ୍ର, ପ୍ରସିଦ୍ଧ ଶିବଙ୍କର କ୍ଷେତ୍ର। ଆଉ ହଁ, କାଶୀ କ୍ଷେତ୍ରରେ କୌଣସି ଲୋକ କେବେ ଉପାସ ରହେ ନା। ଏବେ ଚାଲିଛି ସେ ମନ୍ଦିର କାମ। କଳାପାହାଡ଼ ସମୟରେ ମଧ୍ୟ କାଶୀ ବିଶ୍ୱନାଥଙ୍କୁ କଳାପାହାଡ଼ ହରଣ କରି ନେଇଥିଲା, ସେ ବି ପ୍ରବାଦ ଅଛି। ଏବେ ଚାଲିଛି ସେ ମନ୍ଦିର କାମ। କାଶୀରେ ବାରାଣସୀରେ କୌଣସି ଲୋକ ଉପବାସରେ ରହନ୍ତି ନାହିଁ କେବେ, କାରଣ ମା ଅନ୍ନପୂର୍ଣ୍ଣା ନିଜେ ସେଠି ଖାଇବାକୁ ଦିଅନ୍ତି କାଶୀରେ। ଏହା ସତ୍ୟ। ଏବଂ ଏ ମନ୍ଦିର ହେଉଛି କାଶୀ ବିଶ୍ୱନାଥଙ୍କର ମନ୍ଦିର, ଏହା ମଧ୍ୟ ସତ୍ୟ।
ବାহ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ, ବହୁତ ଭଲ ଲାଗିଲା। ଆମେ ଗୁଡ଼ାଏ କଥା ଏଇ ବାହାନାରେ ଜାଣିଲୁ, କିନ୍ତୁ ପ୍ରଶ୍ନ ଇଆଡ଼କୁ ଯିବା ଏବେ ନୁହଁ, ବର୍ତ୍ତମାନ ସମୟ ଯାଇଛି ଗୋଟେ ବ୍ରେକ୍ ରଖି, କୁଆଡ଼େ ଯାଆନ୍ତୁନି, ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ବ୍ରେକ୍ ପୂର୍ବରୁ ଆମେ ଦେଖିଲୁ ବୀରବର ସାର୍ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ, ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଦେବେ, ଏଇଠୁ ଓଡ଼ିଆ ଭାଗବତର ଇଏ ପୁସ୍ତକ ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କୁ ଭେଟି ହିସାବରେ ମିଳିବ। ଚାଲନ୍ତୁ ସିଧାସଳଖ ପ୍ରଶ୍ନକୁ। ଇଏ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ନନ୍ଦକ କେଉଁ ଦେବତାଙ୍କର ଖଡ଼ଗର ନାମ? ଅପସନ୍ ହେଉଛି ଶିବ, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଟିକେ ପ୍ରଶ୍ନ।
ପ୍ରଶ୍ନ, ନନ୍ଦକ କେଉଁ ଦେବତାଙ୍କ ଖଡ଼ଗର ନାମ? ଶିବ, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର। ସମୟ ଚାଲିଛି। ନନ୍ଦକ କେଉଁ ଦେବତାଙ୍କ ଖଡ଼ଗର ନାମ? ଶିବ, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର। ସାର୍, ସମୟ ଚାଲିଛି, ସରି ଆସିବ। ସାର୍, ଗୋଟେ ଉତ୍ତର। ସାର୍, ସମୟ ସରୁଛି। ସାର୍, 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 ଦିଅନ୍ତୁ, ଦିଅନ୍ତୁ, ଉତ୍ତର ଦିଅନ୍ତୁ, ସରିଗଲାଣି ସମୟ।
ଶିବ।
ଆପଣ କହିଲେ ଶିବ, ଶିବରେ ଗଣ୍ଠି ପଡ଼ିଛି। ଯଦି ଠିକ୍, ତିନୋଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ନିୟମରେ ଆମେ ବନ୍ଧା, ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ, ଆଉ ଆପଣଙ୍କର ଏଇଟା ଦ୍ୱିତୀୟ ଭୁଲ ହେଇଯିବ ଯଦି ଏ ଉତ୍ତର ଭୁଲ ଥିବ। କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ବ୍ରହ୍ମା।
ଆପଣ ଉତ୍ତର ଦେବା ପାଇଁ ଚାହୁଁଛନ୍ତି? ଚାଲନ୍ତୁ, ବ୍ରହ୍ମା ମୁଁ ଗ୍ରହଣ କରୁଛି। ବ୍ରହ୍ମାରେ ବି ଗଣ୍ଠି ପଡ଼ିଲା। ଶିବ ସାର୍ କହିଲେ, ବ୍ରହ୍ମା ଆପଣ କହିଲେ। ଯଦି ଉଭୟଙ୍କର ଉତ୍ତର ଭୁଲ ହେଇଗଲା, କାରଣ ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇଯିବ, ଖେଳ ଆମକୁ ସାରିବାକୁ ପଡ଼ିବ। କେବଳ ଏଇ ପ୍ରଶ୍ନଟାକୁ ଆମକୁ
ଶିବ ତ ପିନାକ ଧନ, ପିନାକ ପିନାକୀ ସିଏ, ଆଉ ତାଙ୍କର ତ୍ରିଶୂଳ।
ସେଥିପାଇଁ ଆପଣଙ୍କୁ ଲାଗୁଛି ନନ୍ଦକ ହେଉଛି ବ୍ରହ୍ମାଙ୍କ ଖଡ଼ଗର ନାମ, ୟା ତ ଗ୍ରହଣ ହେଇଛି। କ'ଣ ଲାଗୁଛି ସୁମନ୍ତ ସାର୍?
ଇନ୍ଦ୍ରଙ୍କର ବୋଧେ।
ଆପଣ ବି ଉତ୍ତର ଦେଇଦେଲେଣି, ଠିକ୍ ନା ଭୁଲ କ'ଣ ଆପଣ କିଛି କହିଲେ ନାହିଁ। ହଉ, ଗୋଟେ ଗୋଟେ ଉତ୍ତରକୁ ଯିବା। ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କଲି। ରହିଲେ ଜଣେ କେବଳ ବିଷ୍ଣୁ, ଆପଣ କହିଲେ ଶିବ। ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସୁଛି ସାର୍। ବୀରବର ସାର୍, ଯେହେତୁ ଆପଣ କହିଲେ ଶିବ, ବୁଝେଇ ସାରିଲେଣି ମ୍ୟାଡ଼ାମ, ଶିବ ହେଉଛି ଭୁଲ ଉତ୍ତର। ଆପଣ ଆତ୍ମବିଶ୍ୱାସରେ କହିଲେ, ଉତ୍ତର ଦେଇଛନ୍ତି।
ବିଷ୍ଣୁଙ୍କର ତ ସୁଦର୍ଶନ, ଇନ୍ଦ୍ରଙ୍କର ତ ବଜ୍ର।
ଖଡ଼ଗର ନାମ ନାଇଁ କି? ଆଚ୍ଛା, ସେଇ ସବୁ ତର୍ଜମାରେ ଆପଣ କହିଲେ ବ୍ରହ୍ମା, ୟା ତ?
ତିନି ଜଣଙ୍କର ଜାଣିଛୁ, ବ୍ରହ୍ମାଙ୍କର ଜାଣିନଥିଲୁ, ସେଇଟା ହେଇଥିବ ଆଉ।
ନନ୍ଦକ କେଉଁ ଦେବତାଙ୍କର ଖଡ଼ଗର ନାମ? ଆପଣ କହିଛନ୍ତି ବ୍ରହ୍ମା, ଯେହେତୁ ଅନ୍ୟ ଦୁଇ ଜଣଙ୍କର ଆପଣ ଜାଣିଛନ୍ତି, ଆପଣଙ୍କୁ ଲାଗୁଛି ସେଇଥିପାଇଁ ଏଇ ଉତ୍ତରଟା ଠିକ୍ ହେବ ବୋଲିକି ଆପଣଙ୍କ ତର୍ଜମା ଅନୁଯାୟୀ ଆପଣ ଏଇ ଉତ୍ତରଟି ଦେଇଛନ୍ତି। ଉତ୍ତର ବି ଗ୍ରହଣ ହେଇଛି। ବ୍ରହ୍ମା ହେଉଛି କମଳିନୀ ମ୍ୟାଡ଼ାମ
ସୃଷ୍ଟିକର୍ତ୍ତା, ତାଙ୍କର ଅସ୍ତ୍ର ଦରକାର ନାହିଁ।
ସେ ତ ସୃଷ୍ଟିକର୍ତ୍ତା, କିନ୍ତୁ ଆପଣଙ୍କ ଉତ୍ତର
ଭୁଲ।
ମୋ ମୁହଁର କଥା ଆପଣ କହିଦଉଛନ୍ତି। ଆପଣଙ୍କୁ ଲାଗୁଛି ଭୁଲ ଉତ୍ତର ନା ଠିକ ଲାଗୁଛି?
ଆଉ କାହିଁ ତ କାହାର ନନ୍ଦକ ବୋଲି ଆମେ ଶୁଣିନଥିଲୁ। ନନ୍ଦକ ଖଡ଼ଗ କାହାର? ଖଡ଼ଗ ତ ବିଷ୍ଣୁ ଧରନ୍ତି ନାହିଁ। ବିଷ୍ଣୁଙ୍କର ତ ଚକ୍ର, ସୁଦର୍ଶନ ଚକ୍ର ଘୁରେଇ ଦେଲେ ଚାଲିଲା, କାଟିଦେଲା ସାଙ୍ଗେ ସାଙ୍ଗେ, କ୍ଷେପଣାସ୍ତ୍ର ତାଙ୍କର। ଆଉ ତ ବଜ୍ର ତ ହେଉଛି।
ମା, ଶିବ କେବେ ବୀଣା ଧରନ୍ତି?
ସୁର ଝଙ୍କାର ହେଲା ସମୟରେ ଧରୁଥିବେ।
ବୀଣା କେବେ ବଜେଇବା ଜାଣିଛନ୍ତି? କିନ୍ତୁ ଶିବଙ୍କର ଗୋଟେ ବୀଣା ଅଛି।
ଅଛି। ଇଏ ତ ଖଡ଼ଗ କହୁଛନ୍ତି ନା।
ମୁଁ କାହିଁ କହିଲି ବୁଝିପାରିଲେନି କି? ଇଏ କେବେ ଖଡ଼ଗ ନାରାୟଣ ଧରନ୍ତି ନାହିଁ। ତାପରେ ଧରନ୍ତି ନାହିଁ ବୋଲି ଯେ ନଥିବ ସେ କଥା ନୁହଁ। ଶିବଙ୍କ ପାଖରେ ଶିବ ବୀଣା ବଜେଇବାଟା କେହି ଜାଣନ୍ତି? ବୀଣା ନାରଦ ବଜାନ୍ତି, ବୀଣା ତୁମ୍ବୁରୁ ବଜାନ୍ତି, ଆମେ ଜାଣିଛୁ ବୀଣା ସରସ୍ୱତୀ ବଜାନ୍ତି।
ବୀଣା ସରସ୍ୱତୀ ବଜାନ୍ତି।
କିନ୍ତୁ ଶିବଙ୍କର ଗୋଟେ ବୀଣା ଅଛି, ତା ନାଁ ନାଳମ୍ବୀ। ଶିବଙ୍କର ବୀଣା ନା ନାଳମ୍ବୀ। ଶିବ ବୀଣା ବି ବଜାନ୍ତି, ତାଙ୍କର ଅଛି। ତା ମାନେ ସେ ନ ବଜାନ୍ତୁ କିନ୍ତୁ ଅଛି। ଠିକ ସେଇଭଳି।
ନାଇଁ, ମୁଁ ଆସିନି ଏପର୍ଯ୍ୟନ୍ତ, ଭୁଲ କି ଠିକ କହିନାହିଁ। ଆପଣ ଆପଣଙ୍କ ମାନେ ମୁଖରୁ କହିଲେ ଯେ ଭୁଲ ଉତ୍ତର, ମୁଁ ଏପର୍ଯ୍ୟନ୍ତ କହିନାହିଁ।
ତ ଖଣ୍ଡା ଧରନ୍ତି ନେଇ ସେ, ମୁଁ ଦେଖିନାହିଁ। କଳ୍କି ଅବତାରରେ ଧରେ, କଳ୍କି ଅବତାରରେ ଧରିବେ।
ବ୍ରହ୍ମା ହେଉଛି କମଳିନୀ ମ୍ୟାଡ଼ାମ ଭୁଲ ଉତ୍ତର।
ହଁ, ହଉ।
ହଉ
ହଉ,
ହଉ, ନିୟମ ବହୁତ ସୁନ୍ଦର। ହଉ ହଉ ହଉ, ଠିକ ଅଛି। ଏବେ ସୁମନ୍ତ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି।
ଯାହା ଠିକ ହେଇଥିବ ସେଇଟା ଜାଣିବା ଏଇଠୁ।
ଆଜ୍ଞା,
ଯଦି ଭୁଲ ହେଇଥିବ ଏଠୁ ଜାଣିବା।
ଆଜ୍ଞା, ନିହାତି। ଆଉ ଆପଣ କହିଲେ ଇନ୍ଦ୍ର।
ଆଜ୍ଞା।
ଦୁଇଟି ଅପସନ ରହିଲେ ଇନ୍ଦ୍ର, ଆଉ ଗୋଟେ ଅପସନ ଆପଣ କହିନାହାନ୍ତି, ସେ ହେଉଛି ବିଷ୍ଣୁ।
ଆଜ୍ଞା।
ମାନେ ଆପଣ ତିନି ଜଣ କେହି କହିନାହାନ୍ତି ବିଷ୍ଣୁ, ଆପଣଙ୍କର ଉତ୍ତର ରହିଛି ଇନ୍ଦ୍ର। ଇନ୍ଦ୍ର ଠିକ ନା ବିଷ୍ଣୁ ଠିକ, କୋଉଟା ଠିକ? ଆପଣ କହିଲେ ଇନ୍ଦ୍ର, ସଠିକ ଉତ୍ତର ହେଉଛି ବିଷ୍ଣୁ।
ତେଣୁ ସେଇଟା କେହି କହିନାହାନ୍ତି, ତିନି ଜଣ।
ସେଇ ଗୋଟିଏ କେହି କହିନାହାନ୍ତି।
ତିନି ଜଣ ଯାକ ଭୁଲ ଉତ୍ତର ଦେଇଛି।
ଚାଲନ୍ତୁ, ମୁଁ ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆମେ ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଜିର ଏ ଅଧ୍ୟାୟରେ। ଇଏ ପରା ସଙ୍ଗୀତମୟର ଗୋଟେ ମାହୋଲଟି ଥିଲା, ଏତେ ସୁନ୍ଦର ମାହୋଲଟିଏ, ଆଉ ଆପଣ ସମସ୍ତେ ବହୁ ଜ୍ଞାନୀ। କିନ୍ତୁ ଏଇ ପ୍ରଶ୍ନ ମନରେ ଟିକେ ଦ୍ୱନ୍ଦ୍ୱ ଅଛି, ତ ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଆମ ସମସ୍ତଙ୍କୁ କିଛି କହିଦିଅନ୍ତୁ, ତାପରେ ଏଇ ପ୍ରଥାକୁ ଆଗେଇବା।
ଏମା, ବିଷ୍ଣୁଙ୍କର ଖଡ଼ଗର ନାଁ ନନ୍ଦକ। ବିଷ୍ଣୁଙ୍କର ଗୋଟେ ସାନ ଭାଇ ଅଛି, ତା ନାଁ ଗଦ। ଜାଣିଛନ୍ତି କଥା? ଏ କଥା କୋଉଠୁ ଆମେ ଜାଣିବା? ବହି ନାଁ କ'ଣ? ବହିର ନାଁ ହେଉଛି ଅମରକୋଷ ଅଭିଧାନ। ଅମରକୋଷ ଅଭିଧାନ, ସ୍ୱର୍ଗ ବର୍ଗ, 18ଟା ବର୍ଗ ଅଛି ସେ ବହିରେ। ସ୍ୱର୍ଗ, ତ୍ରିଦିବ, ନାକ ଏସବୁ ଅଛି। ସ୍ୱର୍ଗ ବର୍ଗରେ ଅଛି 18ଟା ବର୍ଗ। ସେଇଠି ଦେଖିବେ ଅଛି ବିଷ୍ଣୁ, ତାଙ୍କ ଖଡ଼ଗର ନାଁ ହେଉଛି ନନ୍ଦକ, ତାଙ୍କର ଗୋଟିଏ ସାନ ଭାଇ ଅଛି, ତା ନାଁ ମଧ୍ୟ ଗଦ। ଏକଥା ଅମର ସିଂଙ୍କ ଲେଖା ବହି ନାଁ ଅମରକୋଷ ଅଭିଧାନ, ସେଇ ବହିରେ ଅଛି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ଭଲ ଲାଗିଲା। ଆଉ ମୁଁ ଆମ ପ୍ରଥାକୁ ଆଗେଇ ନେବା, ମୁଁ ଅନୁରୋଧ କରିବି କମଳିନୀ ମ୍ୟାଡ଼ାମକୁ ଇଏ ଓଡ଼ିଆ ଭାଗବତର ଇଏ ପୁସ୍ତକ ଆମ ସିଦ୍ଧାର୍ଥ ପରିବାର ତରଫରୁ ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଗୋଟେ ତାଳିଟି ଦେଇଦେବା। ବୀରବର ସାର୍ଙ୍କୁ ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟେ ଭେଟି ଗ୍ରହଣ କରିନିଅନ୍ତୁ।
ବୀରବର ସାର୍ ବଢ଼ିଆ ଗୀତ ଗାଇଲେ, ବଢ଼ିଆ ଗାଇଲେ ଆପଣ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ସୁମନ୍ତ ସାର୍ଙ୍କୁ ଆସିକରି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାରର ଇଏ ଭେଟି।
ପୁଅ ଫାର୍ମାସିଷ୍ଟ ହେଇକି ମଧ୍ୟ ଆଧ୍ୟାତ୍ମିକ ପ୍ରତି ରୁଚି। ଈଶ୍ୱର ଦୟା କରନ୍ତୁ ବାପା, ଆହୁରି ଉପରକୁ ଯା।
ସତରେ ଭାରି ବଢ଼ିଆ ଲାଗିଲା ଆଜିର ଏ ଅଧ୍ୟାୟ, ଭାରି ସଙ୍ଗୀତମୟ ଥିଲା, କାରଣ ଯେଉଁ ଭଳିଆ ଏଇଠି ପ୍ରତିଯୋଗୀ ଆସନ୍ତି ମାହୋଲଟି ସେଇଭଳି ତିଆରି ହେଇଯାଏ। ଆପଣମାନଙ୍କ ପାଇଁ ଆମେ ଅପେକ୍ଷାରେ ରହିଛୁ, ଆପଣମାନେ ଆସିବେନି? ଆସନ୍ତୁ, ମୁଁ ଅଛି, ମହାଗୁରୁ ଏଇଠି ଅଛନ୍ତି, ଇଏ ମଞ୍ଚ ଆପଣଙ୍କ ଅପେକ୍ଷାରେ। ଦେଖା ହବା ଆଗାମୀ ଅଧ୍ୟାୟରେ। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରହିଲୁ, ନମସ୍କାର।